ତ ମୋର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କଭର କରିଥିଲି କି ପୋଷଣର ପ୍ରକାରଭେଦ, ବୁଝିହେଲା? ତା ପୂର୍ବରୁ ପଢେଇଥିଲି ଖାଦ୍ୟର ପ୍ରକାରଭେଦ ବିଷୟରେ। ତା ପୂର୍ବରୁ ମୁଁ କ'ଣ ପଢେଇଥିଲି? ଚୟାପଚୟ ବିଷୟରେ, ଚୟ ଯୁକ୍ତ ଅପଚୟ ସମାନ ଚୟାପଚୟ। ତା ପୂର୍ବରୁ ମୁଁ କ'ଣ ଥିଲା? Introduction class. ତ ମୁଁ ଏତିକି ସବୁ ଜିନିଷ ହଉଛି କଭର କରିସାରିଛି ପୋଷଣ ବିଷୟରେ କି ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଯୋଉ ପୋଷଣ ଅଧ୍ୟାୟଟା ଅଛି, ପ୍ରଥମ ଅଧ୍ୟାୟ, ସେଇଥିରେ କେତିକି ପର୍ଯ୍ୟନ୍ତ ମୁଁ କଭର କରିସାରିଛି। ଆଜିର ଯୋଉ କ୍ଲାସଟା ମୋର ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ବିଷୟରେ କି ମୁଁ ଆଶା କରୁଛି ତୁମମାନଙ୍କୁ ଟିକେ କିଛି ଆଇଡିଆ ମିଳିଛି, କାହିଁକିନା ଯେତେବେଳେ ମୁଁ ପଢଉଥିଲି ମୋର ଲାଷ୍ଟ କ୍ଲାସରେ ମୁଁ କିଛି କିଛି କହିଥିଲି ତୁମକୁ ଯେ ଆଲୋକ ଶ୍ଳେଷଣ ଜିନିଷଟା କ'ଣ, ବୁଝିପାରୁଛ ନା ନାହିଁ? ତ ସେଇଥିପାଇଁ ମୁଁ ଆଶା କରୁଛି କି ତୁମମାନଙ୍କ ଭିତରେ କିଛି ନା କିଛି ଅଛି, ତୁମମାନଙ୍କ ମନ ଭିତରେ କିଛି ନା କିଛି ଆସିଥିବ, ଗୋଟେ ଇମେଜ ସୃଷ୍ଟି ହେଇଥିବ ଯେ ଏଇ ଆଲୋକ ଶ୍ଳେଷଣ ଜିନିଷଟା କ'ଣ। ଆଉ ଗୋଟେ କଥା ଭାବ ପିଲାମାନେ, ଯେମିତିକି ଆମେ କହେନି କି ଅମ୍ଳଜାନ, ବୁଝିପାରୁଛ ନା ନାଇଁ? ଆମକୁ ବଞ୍ଚିବା ପାଇଁ ହେଉଛି ଅକ୍ସିଜେନ ବା ଅମ୍ଳଜାନର ହେଉଛି ଜରୁରତ ଅଛି। ଏବେ ଯେମିତି କି କୋଭିଡ ସିଚୁଏସନ ଚାଲିଥିଲା, ଜାଣିଥିବ କି ସବୁ ଜାଗାରେ କ'ଣ ହେଲା? ଅମ୍ଳଜାନର ଅଭାବ ଘଟିଲା, ବୁଝିପାରୁଛ ନା ନାଇଁ? ତ ଏମିତିଆ କଥା ଦେଖ, ଯୋଉ ଆମକୁ ବଞ୍ଚିବା ପାଇଁ ତାହେଲେ କ'ଣ ଆବଶ୍ୟକ ହଉଛି? ଅମ୍ଳଜାନ ଆବଶ୍ୟକ ହଉଛି। ତ ସେ ଅମ୍ଳଜାନଟା କୋଉଠୁ ଆସୁଛି? କେହି କେବେ ଭାବିଛ ସେ ଅମ୍ଳଜାନଟା କୋଉଠୁ ଆସୁଛି? କୋଉଠୁ ଆସୁଛି ସେଇଟା? ସବୁଜ ଉଦ୍ଭିଦରୁ ଆସୁଛି, ହେଲା, ସବୁଜ ଉଦ୍ଭିଦ। ତ ପିଲାମାନେ, ସବୁଜ ଉଦ୍ଭିଦରୁ କି କେମିତି ଅମ୍ଳଜାନ ଆସୁଛି, ସେ ପ୍ରୋସେସଟା କ'ଣ? ଆଲୋକ ଶ୍ଳେଷଣ। ଏଇ ଯୋଉ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ଯୋଉ ପ୍ରୋସେସଟା, ସେଇ ପ୍ରୋସେସ ମାଧ୍ୟମରେ କି ଆମକୁ କ'ଣ ମିଳୁଛି? ଅକ୍ସିଜେନ ମିଳୁଛି, ବୁଝିପାରିଲ? ବା ଅମ୍ଳଜାନ ମିଳୁଛି, ଯୋଉଟାକୁ ଆମେ ନିଶ୍ୱାସ ଭାବରେ କି ଗ୍ରହଣ କରୁଛେ, ଯୋଉଟା ବୁଝିପାରୁଛ ନାଇଁ? ତେଣୁ ଆମ ଶରୀର ପାଇଁ ସେଟା କେତେ ଇମ୍ପୋର୍ଟାଣ୍ଟ, କେତେ ଆବଶ୍ୟକ ସେଇଟା। ସେଇ ଜିନିଷଟା ତିଆରି କରିବା ପାଇଁ କ'ଣ କରେ ସବୁଜ ଉଦ୍ଭିଦ? ଗୋଟେ ପ୍ରୋସେସ ମାଧ୍ୟମରେ କି ଯାଏ, ତାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ବା ତାକୁ କ'ଣ କହନ୍ତି? ଫଟୋସିନ୍ଥେସିସ୍। ବୁଝିପାରିଲେ ଏପର୍ଯ୍ୟନ୍ତ? ବହୁତ ବଢିଆ। ତ ତେଣୁ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଲେଖ। ଏପଟେ ମୁଁ ପଏଣ୍ଟଟା ଲେଖୁଛି, ଏପଟେ ମୁଁ କ'ଣ କରିବି? ଡାଇଗ୍ରାମ କରିକି ବୁଝେଇବି। ତ ମୁଁ ତୁମମାନଙ୍କୁ କ'ଣ କି ପୁରା କମ୍ପ୍ଲିଟ ନୋଟ ଲେଖେଇବିନି, ମୁଁ ତୁମକୁ ଏମିତିଆ ଚେଷ୍ଟା କରିବି କି ବୁଝେଇବା ପାଇଁ, ଯୋଉ ପାଇଁ କି ତୁମେ ଶୀଘ୍ର ବୁଝିପାରିବ, ବୁଝିହେଲା? ଏପଟେ ଫାର୍ଷ୍ଟ ପଏଣ୍ଟ ଲେଖୁଛି, ଇଏ ହଉଛି ସେଇ ପ୍ରକ୍ରିୟା ଯାହା ମାଧ୍ୟମରେ ହଉଛି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ବୁଝିଲା? ଲେଖ ଏଇଠି, ଉଦ୍ଭିଦ ଆଲୋକ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ। ବୁଝିପାରିଲ ପିଲାମାନେ? କଣ ହେଲା? ଉଦ୍ଭିଦ ଆଲୋକ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ, ଆମେ ଜାଣିଲେ। ସେଇଥିରୁ ଆମର କଣ ଫାଇଦା ହେଲା? ଅକ୍ସିଜେନ। ତ ପିଲାମାନେ, ଏବେ ଆମେ ଦେଖିବା ଆଲୋକ ଶ୍ଳେଷଣ ଯୋଉ ପ୍ରକ୍ରିୟାଟା ସେଟା କଣ। ତ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହଉଛି ରବର୍ଟ ହିଲ୍। ଲେଖ ରବର୍ଟ ହିଲ୍, ରବର୍ଟ ହିଲ୍, ବୁଝିଲ? ସେ କଣ କରିଥିଲେ? 1937, 1937 ମସିହାରେ କି କଣ କରିଥିଲେ? ଫଟୋସିନ୍ଥେସିସ୍ ବିଷୟରେ ସେ ଗୋଟେ ଆଇଡିଆ ବାହାର କରିଥିଲେ, ବୁଝିପାରିଲେ? ଏ ଯୋଉ ଫଟୋସିନ୍ଥେସିସ୍ ଯୋଉ ଜିନିଷ, ଆଲୋକ ଶ୍ଳେଷଣ ଯୋଉ ଜିନିଷ, ତା ବିଷୟରେ କିଏ କହିଥିଲେ? ରବର୍ଟ ହିଲ୍ ବୋଲି ଗୋଟେ ବୈଜ୍ଞାନିକ। ସେ କଣ କହିଥିଲେ ଯେ ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତ କରେ, ସେ ପ୍ରୋସେସଟାକୁ କଣ କହିଲେ? ଆଲୋକ ଶ୍ଳେଷଣ, ବୁଝିପାରୁଛ? ସେଇଠୁ ଆସିଲା ହଉଛି ଆଲୋକ ଶ୍ଳେଷଣର କି କନସେପ୍ଟଟା। ତ ତାଙ୍କ କଥା ଅନୁସାରେ ପିଲାମାନେ ଦେଖ, ବହିରେ ତ ବହୁତ କିଛି ଲେଖିଛି, ହଁ ନା? ମୁଁ କଣ କରିବି? କେବଳ ହଉଛି ତା ଇକ୍ୱେସନଟା ଲେଖିକି ତୁମମାନଙ୍କୁ ବୁଝେଇବି, ଯାହାଫଳରେ ତୁମେ କଣ କରିପାରିବ? ତାକୁ ଏଲାବୋରେଟ କରିକି ଲେଖିପାରିବ। ଏମିତିଆ କଣ ହବ, ଯେତେ ତାର ପ୍ରୋସେସ ଆସିବ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ତାକୁ ମୁଁ କଣ କରିବି? ଡାଇଗ୍ରାମ କରିକି ବୁଝେଇବି, ଯାହାଫଳରେ ତୁମମାନଙ୍କୁ ବୁଝେଇବି, ତୁମେ କଣ କରିପାରିବ? ତାକୁ ଭଲକି ଏଲାବୋରେଟ କରିକି ତାକୁ ପରୀକ୍ଷାରେ ଲେଖିପାରିବ, ବୁଝିଲ? ସେଇଭଳିଆ ବୁଝେଇବି। ତ ଆଶା କରୁଛି କ୍ଲାସଟା ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ତ କ୍ଲାସଟା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବ। ୟା ଭିତରେ କଣ ହେଇପାରିବ ପିଲାମାନେ? ଟୋଟାଲ ଚାରିଟା ଲଙ୍ଗ କ୍ୱେଶ୍ଚନ ଲୁଚିକି ଅଛି। ଗୋଟେ ହଉଛି ଆଲୋକ ଶ୍ଳେଷଣ ବିଷୟରେ କି ନର୍ମାଲି ଗୋଟେ ପଚାରିପାରେ, ଏମିତିଆ ପଚାରିପାରେ, ଆଲୋକ ଶ୍ଳେଷଣ କଣ, ତାର ଆଲୋକ ପ୍ରକ୍ରିୟା ବିଷୟରେ କି ବୁଝେଇକି ଲେଖ। ଆଲୋକ ଶ୍ଳେଷଣ ତା ସହିତ ଅନ୍ଧକାର ପ୍ରକ୍ରିୟା ହେଲା, ତାକୁ କ୍ରେବ୍ସ ଚକ୍ର ବୋଲି କହନ୍ତି, ବୁଝିପାରୁଛ ନା ନାଇଁ? ଆଉ ତା ସହିତ କଣ କହିପାରିବ? ଆଲୋକ ଶ୍ଳେଷଣର ସୋପାନ ଗୁଡ଼ିକୁ ଆଲୋଚନା କର। ଆଲୋକ ଶ୍ଳେଷଣ କଣ, ତାର ସୋପାନ ଆଲୋଚନା କର, କିମ୍ବା ଆଲୋକ ଶ୍ଳେଷଣରେ କଣ କଣ ସବୁ ପ୍ରକ୍ରିୟା ଅଛି ଦେଖାଅ। ତ ଏଇଭଳିଆ କେତେ ଗୁଡା ଲଙ୍ଗ କ୍ୱେଶ୍ଚନ ହେଇପାରିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ ଏଇଟା, ବୁଝିଲା? ତ ଚେଷ୍ଟା କରିବ ବୁଝିବା ପାଇଁ, ହେଲା? ମୁଁ ଏଠି ତୁମମାନଙ୍କୁ କିଛି ନୋଟ ପ୍ରୋଭାଇଡ କରିବିନି। ମୁଁ କଣ କରିବି? ଚେଷ୍ଟା କରିବି ତୁମକୁ ଡାଇଗ୍ରାମ କରେଇକି ବୁଝିବା ପାଇଁ, ଯାହାଫଳରେ ତୁମେ ଶୀଘ୍ର ତାକୁ ବୁଝିପାରିବ। ଆଉ ପରୀକ୍ଷାରେ ସେଇଟା ଖାଲି ଡାଇଗ୍ରାମ ଯଦି ମନେ ପଡିବ, ତ ପରୀକ୍ଷାରେ ଭଲ ଆରାମସେ ଲେଖିପାରିବ, ବୁଝିହେଲା? ତ ଦେଖ ତାହେଲେ ପିଲାମାନେ, ଏଥିରେ କଣ ହେଲା? ରବର୍ଟ ହିଲ୍ କଣ କହିଲେ ଆମେ ସେ କଥା ଭାବିବାନି। ଫାର୍ଷ୍ଟ କଣ କରିବା? ଆମେ ଜାଣିଥିଲେ ଲାଷ୍ଟ କ୍ଲାସରେ ମୁଁ ତୁମମାନଙ୍କୁ କହିଥିଲି, ଆଲୋକ ଶ୍ଳେଷଣରେ କି କଣ ହଉଛି? ଛଅଟା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଯୁକ୍ତ କଣ ହଉଛି? 12ଟା ୱାଟର, H2O। ତ ଏଇଟା ପିଲାମାନେ କଣ ହବ? C6H12O6 plus 6H2O plus 6O2। ବୁଝିଲା ପିଲାମାନେ?
ତ ଏଇଠି କଣ ହବ? ଆଲୋକ ଶକ୍ତି ବ୍ୟବହାର କରିବ ଇଏ। ଆଲୋକ ଶକ୍ତି ବ୍ୟବହାର କରିବ କାହା ଉପସ୍ଥିତିରେ? ମୁଁ କହିଥିଲି ହରିତ ଲବକ ଉପସ୍ଥିତିରେ। ହରିତ ଲବକ ଲେଖ ପିଲାମାନେ, ହରିତ ଲବକ। ବୁଝିଗଲା ତ ପିଲାମାନେ? ଏଇଟା କଣ ତାହେଲେ ଆମର ହେଲା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ପିଲାମାନେ ଏଇଟା ଆମର ହେଇଗଲା। ଏଇଟା କଣ? ଜଳ ବା ୱାଟର, ବୁଝିଲା? ଜଳ ଅଣୁ। ଏଇଟା କଣ ହେଲା ପିଲାମାନେ? ତୁମର ଶର୍କରା। ଶର୍କରାରେ ଏଇଟା କଣଟା ଥିଲା ପିଲାମାନେ? ତୁମର ଗ୍ଲୁକୋଜ, ବୁଝିଲା? ଏଇଟା ହଉଛି ଜଳ ହେଇଗଲା ପ୍ଲସ ଅମ୍ଳଜାନ। ପିଲାମାନେ, ଏଇଠି ବୁଝିପାରିଲ ଗୋଟେ କଥାଟେ? ଦେଖ, ଏଇଟାକୁ ଯୋଉ ରବର୍ଟ ହିଲ୍ କହିଥିଲେ, ଏଇ ପ୍ରୋସେସଟାକୁ, ଏଇଟାକୁ ଯଦି ଆମେ କଣ କରିବା, ବଡଟେ ବୁଝେଇକି ଲେଖିବା। ମୁଁ କଣ କହିଲି? ଏ ଇକ୍ୱେସନଟାକୁ ମନେ ରଖ, ତାପରେ ହଉଛି ତୁମେ ଲେଖିପାରିବ ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ, ବୁଝିଲା? ତ ପ୍ରଥମ ପଏଣ୍ଟ ତୁମର ଏମିତି ରହିବ, ଆଲୋକ ଶ୍ଳେଷଣ ହଉଛି ସେଇ ପ୍ରକ୍ରିୟା ଯାହା ମାଧ୍ୟମରେ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ, ବୁଝିଲା? ଫାର୍ଷ୍ଟ ପଏଣ୍ଟ ରହିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ରବର୍ଟ ହିଲ୍ 1937 ମସିହାରେ କି ଆଲୋକ ଶ୍ଳେଷଣ ବିଷୟରେ କି ନିଜର କନସେପ୍ଟ ଦେଇଥିଲେ। ତା ହିସାବରେ କି କଣ ହେଇଛି? ଛଅଟା ଅଙ୍ଗାରକାମ୍ଳ ସହିତ 12ଟା ଜଳ ଅଣୁ ମିଶିଲେ, ବୁଝିଲା? କେମିତି ମିଶିବେ? ହରିତ ଲବକର ଉପସ୍ଥିତିରେ ଆଲୋକ ଶକ୍ତିକୁ ବ୍ୟବହାର କରିକି, ବୁଝିଲା? କଣ ହଉଥିଲା? ଗୋଟେ ଶର୍କରା ବାହାରୁଥିଲା, ଛଅଟା ହଉଛି ଜଳ ଅଣୁ ବାହାରୁଥିଲା ଆଉ ଛଅଟା ଅମ୍ଳଜାନ ବାହାରୁଥିଲା, ବୁଝିଲା? ଏଇ ଯୋଉ ପ୍ରୋସେସଟା, ଏଇଟାକୁ କଣ କୁହାଯାଏ? ଆଲୋକ ଶ୍ଳେଷଣ କୁହାଯାଏ। କ୍ଲିୟର ପିଲାମାନେ? ତ ଏଇଠୁ ତୁମେମାନେ କଣ ବୁଝିଲ? ଗୋଟିଏ ଶର୍କରା ପାଇଁ, ତାକୁ ଏଇଠୁ ଲେଖ ପିଲାମାନେ, କେମିତିକା ଯେମିତି ଲେଖା ହବ କେମିତିକା, ଗୋଟିଏ ଶର୍କରା ପାଇଁ, ଗୋଟିଏ ଶର୍କରା ପାଇଁ ଛଅଟି ଅଙ୍ଗାରକାମ୍ଳ CO2 ସହିତ କଣ ହଉଥିଲା ପିଲାମାନେ? 12ଟି ଜଳ ଅଣୁର ରାସାୟନିକ ପ୍ରକ୍ରିୟା ଘଟିଥାଏ, ବୁଝିଲା? ବୁଝିପାରୁଛ ନା? ଗୋଟିଏ ଶର୍କରା ପାଇଁ ଛଅଟା ଅଙ୍ଗାରକାମ୍ଳ ସହିତ 12ଟା ଜଳ ଅଣୁର କି କଣ ହୁଏ? ରାସାୟନିକ ପ୍ରକ୍ରିୟା ଘଟିଥାଏ। ଏହି ପ୍ରକ୍ରିୟା ମାଧ୍ୟମରେ ଶର୍କରା ସହିତ, ଲେଖୁଥିବ ପିଲାମାନେ, ଶର୍କରା ସହିତ କଣ ହୁଏ? ଛଅଟି ଜଳ ଅଣୁ ଓ ଛଅଟି ଅମ୍ଳଜାନ ନିର୍ଗତ ହୁଏ। ବୁଝିପାରିଲ ପିଲାମାନେ କଣ ହେଲା? ଏଇ ପ୍ରକ୍ରିୟା ମାଧ୍ୟମରେ ଶର୍କରା ସହିତ, ଆମର ମେନ୍ କାମ କଣ? ଶର୍କରା, ଆମକୁ ଗ୍ଲୁକୋଜ ଏଇଟା ହଉଛି ଦରକାର। କଣ? ତା ଖାଦ୍ୟ ପ୍ରସ୍ତୁତ ପାଇଁ, ଏଇଟା ତା ଖାଦ୍ୟ, ବୁଝିଲା? ତ ଏଇଟା ବାହାରିବ। ଏଇଟା ବାହାର କରିବା ପାଇଁ କଣ ଦରକାର? ଛଅଟା ହଉଛି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସହିତ 12ଟା ହଉଛି ୱାଟର, ବୁଝିଲା, ବା ଜଳ ମିଶିଲା ପରେ ହଉଛି ଏଇଟା ବାହାରିଲା। ତା ସହିତ ଆଉ କଣ ବାହାରିଲା ଏକ୍ସଟ୍ରା? ଆମର ଛଅଟା ଜଳ ଅଣୁ ପୁଣି ବାହାରିଲେ, ପ୍ଲସ୍ ହଉଛି ଛଅଟା ଅମ୍ଳଜାନ ବାହାରିଲେ। ପିଲାମାନେ, ଯୋଉ ଅମ୍ଳଜାନଟା ବାହାରିଲା, ମୁଁ କଣ କହିଥିଲି? ସେ ଅମ୍ଳଜାନଟା ଆମକୁ ନିଶ୍ୱାସ ନେବାରେ ଆବଶ୍ୟକ ହୁଏ। ତେଣୁ ଆମେ ବଞ୍ଚି ରହିବା ପାଇଁ ବି ଏ ପ୍ରୋସେସଟା ଉଦ୍ଭିଦର ହବା ଆବଶ୍ୟକ, ବୁଝିଲା? ଯଦି ଆଲୋକ ଶ୍ଳେଷଣ ଉଦ୍ଭିଦରେ ନ ହବ, ଆମେ ବଞ୍ଚି ପାରିବାନି। କାହିଁକି? ଆମକୁ ଅମ୍ଳଜାନ ମିଳିପାରିବନି। ବୁଝିପାରୁଛ ନା ନାଇଁ? ତ ସେଇଥିପାଇଁ କଣ ହେଲା ପିଲାମାନେ? ଆମକୁ ହଉଛି ବଞ୍ଚିବା ପାଇଁ ଆଲୋକ ଶ୍ଳେଷଣ ବି ହବା ଆବଶ୍ୟକ। ତାକୁ ଖାଦ୍ୟ ଦେଲା, ବୁଝିଲା, ଆମକୁ ଅକ୍ସିଜେନ ଦେଲା। ଆଉ ଇଏ ଯୋଉ ଗଛ ପତ୍ର, ଯୋଉ ସବୁଜ ଉଦ୍ଭିଦ ଗୁଡା ବଢିଲେ, ସେମାନେ ଫଳ ଦେଲେ, ଆମେ ଖାଇଲେ। ସେମାନେ ଗଛ ଯୋଉ ଶାଗ ଆଣିକି ଆମେ ଖାଇଲେ। ତ ଟୋଟାଲି ଉପରେ ଦେଖିବାକୁ ଗଲେ ଏଇ ପ୍ରକ୍ରିୟାଟା ଯୋଉ ନ ହଉଛି, ଆମେ ବଞ୍ଚି ପାରିବାନି। ବୁଝିହେଲା ଏପର୍ଯ୍ୟନ୍ତ? ତ ପିଲାମାନେ, ଏତିକ ପର୍ଯ୍ୟନ୍ତ ଗଲା ହଉଛି ତମର କଣ? ଆଲୋକ ଶ୍ଳେଷଣ। ତ ପିଲାମାନେ, ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ କି ମାଗେ, ତମେ ହଉଛି ଏତିକି ପର୍ଯ୍ୟନ୍ତ କହିପାରିବ। ଏଇଠି ଆଉ ଗୋଟେ ପଏଣ୍ଟ ଆଡ କରିପାରିବ, ହେଲା? ଏଇଠି କଣ କରିବ? ଆଲୋକ ଶକ୍ତି ବ୍ୟବହାର କରି, ଆଲୋକ ଶକ୍ତି ବ୍ୟବହାର କରି ହରିତ ଲବକର ଉପସ୍ଥିତିରେ, ହରିତ ଲବକର ଉପସ୍ଥିତିରେ, ବୁଝିଲା? ଏଇଟା ଗୋଟେ ପଏଣ୍ଟ ଲେଖିଦବ। ଯଦି ଟୋଟାଲ ଲେଖୁଛ, ତୁମକୁ ମାଗିବ ଯେ ଆଲୋକ ଶ୍ଳେଷଣ କଣ, ଏଇଟା ପ୍ରଥମ ଲେଖିବ। ରବର୍ଟ ହିଲଙ୍କ ଅନୁସାରେ କଣ ହଉଛି, ଏତିକ କଥା ଲେଖିବ। ଲେଖିକି ହଉଛି ଏଇ ଇକ୍ୱେସନଟା ଲେଖିବ। ବୁଝିପାରିଲେ ଏପର୍ଯ୍ୟନ୍ତ? ଏବେ ଆଉ ଗୋଟେ ନୂଆ କଥା କଣ ହେଇଥିଲା? 1905 ମସିହାରେ ବ୍ଲାକମ୍ୟାନ, ବୁଝିଲା? ତାକୁ ଲେଖ ବ୍ଲାକମ୍ୟାନ।
ତ ପିଲାମାନେ, ଏ ଯୋଉ ବ୍ଲାକମ୍ୟାନ ଯୋଉ ବ୍ୟକ୍ତି ଜଣକ ବା ଯୋଉ ସାଇଣ୍ଟିଷ୍ଟ ଜଣକ, ଯୋଉ ବୈଜ୍ଞାନିକ ଜଣକ, ସେ କଣ କଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାଟାକୁ ଟୋଟାଲ କଣ କଲେ? ଦୁଇ ଭାଗରେ କି ବିଭକ୍ତ କଲେ। ବୁଝିଲା? ସେ କଣ କରେଇଲେ? ଏଟା ଯୋଉ ଆଲୋକ ଶ୍ଳେଷଣ ହେଲା ତୁମର, ଆଲୋକ ଶ୍ଳେଷଣ, ବୁଝିହେଲା? ଆଲୋକ ଶ୍ଳେଷଣକୁ କଣ କଲେ? ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଆଉ ଗୋଟେ କଣ କଲେ ପିଲାମାନେ? ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ବୁଝିହେଲା? ଆଲୋକ ପ୍ରକ୍ରିୟା ତୁମେ ଜାଣିପାରୁଛ ନା ନାଇଁ? Light reaction, light reaction, light reaction. ୟାକୁ କଣ କୁହାଗଲା ପିଲାମାନେ? Dark reaction. ବୁଝିପାରିଲ ପିଲାମାନେ ଏପର୍ଯ୍ୟନ୍ତ? ବ୍ଲାକମ୍ୟାନ ବୋଲି ଜଣେ ହଉଛି ସାଇଣ୍ଟିଷ୍ଟ ଥିଲେ। ସେ କଣ କଲେ? ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତ ଏଇ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ବିଷୟରେ କି ଆମେ ହଉଛି ପଢିବା ଡିଟେଲ୍ସରେ। ଆଲୋକ ଶ୍ଳେଷଣ ବିଷୟରେ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନ ପଡିବ, ତମକୁ କଣ କରିବା ପାଇଁ ପଡିବ? ଏ ଦୁଇଟାକୁ ବି ଇନକ୍ଲୁଡ କରିବା ପାଇଁ ପଡିବ। ଏ ଦୁଇଟା ବିଷୟରେ ବି କିଛି କିଛି ଲେଖିବା ପାଇଁ ପଡିବ। ତ ଏବେ ଆମେ ଦେଖିବା ଯେ ଏଇ ପ୍ରକ୍ରିୟାଟାରେ କି କଣ ହଉଛି। ତ ୟାକୁ ବି କଣ କହନ୍ତି ପିଲାମାନେ? ଆଲୋକ ରାସାୟନିକ ପ୍ରକ୍ରିୟା, ଆଲୋକ ରାସାୟନିକ ପ୍ରକ୍ରିୟା। ତାକୁ କଣ କୁହାଯାଏ? Photochemical reaction, photo chemical reaction. ବୁଝିଲା ପିଲାମାନେ? ଫଟୋକେମିକାଲ ରିଆକ୍ସନ ବା ଆଲୋକ ରାସାୟନିକ ପ୍ରକ୍ରିୟା ବି ତାକୁ କୁହାଯାଏ। ହେଲା? ଅନ୍ଧକାର ପ୍ରକ୍ରିୟାକୁ ପୁଣି କଣ କୁହାଯାଏ? ଜୈବ ରାସାୟନିକ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟା ବା ତାକୁ ଇଂରାଜୀରେ କଣ କୁହନ୍ତି ପିଲାମାନେ? Biochemical reaction. ବୁଝିଲା ପିଲାମାନେ ଏପର୍ଯ୍ୟନ୍ତ? ବାୟୋକେମିକାଲ ରିଆକ୍ସନ ବୋଲି କୁହାଗଲା ବା ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟ କୁହାଯାଏ ଅନ୍ଧକାର ପ୍ରକ୍ରିୟାକୁ। ତାକୁ ଆହୁରି କଣ କୁହାଯାଏ, ସେ ବିଷୟରେ କି ଆମେ ଦେଖିବା। ହେଲା? ତ ଏବେ ଏଇ ଦିଟା କଥା ଜାଣିଥାଉ। ଏବେ ଆମେ କଣ କରିବା ପିଲାମାନେ? ଗୋଟେ ଗୋଟେ ପ୍ରକ୍ରିୟା ବିଷୟରେ ବୁଝିବା। କିନ୍ତୁ ତା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ କଣ ଜାଣିବା? ଏଇ ପ୍ରକ୍ରିୟା ଦୁଇଟାକୁ ଆମକୁ ବୁଝିବା ପାଇଁ ହେଲେ କଣ କରିବା ପାଇଁ ପଡିବ ପିଲାମାନେ? ହରିତ ଲବକ ବା କ୍ଲୋରୋପ୍ଲାଷ୍ଟର କି ତା ଷ୍ଟ୍ରକ୍ଚର ବିଷୟରେ ବୁଝିବା ପାଇଁ ପଡିବ ଯେ କ୍ଲୋରୋପ୍ଲାଷ୍ଟର କୋଉ ପାର୍ଟରେ କି ଆଲୋକ ପ୍ରକ୍ରିୟା ହଉଛି ଆଉ କୋଉ ପାର୍ଟରେ କି ଅନ୍ଧକାର ପ୍ରକ୍ରିୟା ହଉଛି ଆଉ କେମିତିକା ହଉଛି, ତା ବିଷୟରେ ଜାଣିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? କ୍ଲୋରୋପ୍ଲାଷ୍ଟର କି ଷ୍ଟ୍ରକ୍ଚରଟା ଜାଣିବା ପାଇଁ ପଡିବ। ବୁଝିହେଲା ପିଲାମାନେ? ତ ଏଇଟାକୁ ମୁଁ ଆଶା କରୁଛି ଏଇପଟେ ମୁଁ ଲିଭଉଛି। ଚલો, ଏଇଠୁ ଲିଭେଇ ଦଉଛି, ହେଲା କି? ତମେ ନେକ୍ସଟ ଦେଖିବା, ଆମେ ଭଲକି ବୁଝିବା। ଏବେ କଣ କରିବା? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚରଟା ବୁଝେଇବା। ବୁଝିହେଲା? ଲେଖ ପିଲାମାନେ, ହରିତ ଲବକ। ହରିତ ଲବକ ବା ତାକୁ କଣ କହନ୍ତି? କ୍ଲୋରୋପ୍ଲାଷ୍ଟ। ଏଇଟାକୁ ମନେକର ହଉଛି କଣ? କ୍ଲୋରୋପ୍ଲାଷ୍ଟ। ବୁଝିଲା? ୟା ଭିତରେ କଣ ଥାଏ ପିଲାମାନେ? ଇଏ ଛୋଟ ଛୋଟ କଣ ଥାଏ? ଟଙ୍କା ଭଳିଆ, ବୁଝିଲା? ବା କଏନ ଭଳିଆ ଚେପ୍ଟା ଚେପ୍ଟା କିଛି ଷ୍ଟ୍ରକ୍ଚର ଥାଏ ଏଇଭଳିଆ। ବୁଝିଲେ? ୟାକୁ କଣ କୁହନ୍ତି? ଥାଇଲାକଏଡ। ଲେଖ ପିଲାମାନେ, ୟାକୁ କଣ କୁହନ୍ତି? ଥାଇଲାକଏଡ, ଥାଇଲାକଏଡ। ବୁଝିଗଲା ପିଲାମାନେ? ୟାକୁ କଣ କହିଲେ? ଥାଇଲାକଏଡ। ତାପରେ ଏଥିରେ ଆଉ ଗୋଟେ ଥାଇଲାକଏଡ ରହିଥିବ ଏମିତିକା, ହେଲା? ଏଇଟା ନର୍ମାଲି ଏମିତିକା ହିଁ ଥାଏ, ଗୋଟେ ଉପରେ ଗୋଟେ। ମୁଁ ସେଟା ଖାଲି ତୁମକୁ ଦେଖିବା ପାଇଁ କଲି, ବୁଝିପାରୁଛ ନା? ଏଇଟା କେମିତି ଥାଏ? ଏପଟେ ହେଲା ଗୋଟେ ହେଇଗଲା, ପୁଣି ସେକେଣ୍ଡ ଆଉ ଥରେ ଆସିବ ଏଇପଟେ, ଥାର୍ଡ ଟାଇମ୍ ଏମିତି ଆସିବ। ତ ଏଇଟା ଗୋଟେ ହଉଛି କଣ ହେଲା? ଥାଇଲାକଏଡ। ଆଉ ଗୋଟେ ଏଠି ଥାଇଲାକଏଡ କରିଦିଅ ପିଲାମାନେ। ଇଏ ଗୋଟେ ଥାଇଲାକଏଡ। ଇଏ ସବୁ କଏନ ଭଳିଆ ଅଛି, ହେଲା? ଏମିତି ଟିକେ ଟିକେ ଦୃଶ୍ୟ ମାନେ କଏନ ଭଳିଆ ଅଛି, ଗୋଟେ ଗୋଟେ ପରେ ଗୋଟେ ଥାକ ହେଇକି ଅଛି। ଗୋଟେ ଟଙ୍କା ଜାଣିଛ, ଯୋଉ 2 ଟଙ୍କିଆ 5 ଟଙ୍କିଆ ଯୋଉ ଥାଏ, ଗୋଟେ ପରେ ଗୋଟେ ରଖିଲେ କେମିତି ଦେଖାଯିବ? ଏମିତିଆ ଦେଖାଯିବ। ଉପରଟା ଦେଖାଯିବ, ତଳେ ସବୁ ଏମିତିଆ ଦେଖାଯିବ, ହେଲା? ତ ଏଇସବୁ ଜିନିଷଟା କଣ ହେଲା ତାହେଲେ? ଥାଇଲାକଏଡ। ମାନେ କଣ ହେଲା? ଥାଇଲାକଏଡ। ତ ପିଲାମାନେ, ଏଇ ଯୋଉ ଥାଇଲାକଏଡ ଥାଆନ୍ତି, ସେମାନେ କଣ ଗୋଟେ ପରେ ଗୋଟେ ରହିକି ଯୋଉ ଥାକ ଭଳିଆ ହେଇଯାନ୍ତି, ବୁଝିଲା? ଏଇ ଥାକ ଭଳିଆ ହେଇଛନ୍ତି ନା ନାଇଁ ଥାକ? ତ ଏମାନଙ୍କୁ କଣ କୁହାଯାଏ? ଗ୍ରାନା। କଣ କୁହାଯାଏ? ଗ୍ରାନା। ଗ୍ରାନା। ଇଂରାଜୀରେ ତାକୁ କଣ କୁହନ୍ତି? ଗ୍ରାନା କହନ୍ତି। ବୁଝିଗଲା ଏପର୍ଯ୍ୟନ୍ତ କ୍ଲିୟର? ତାପରେ ଥାଇଲାକଏଡର କଣ ଥାଏ ପିଲାମାନେ? ତାର ହଉଛି ଝିଲ୍ଲି ଥାଏ। ଝିଲ୍ଲି ମାନେ କଣ? ତାର ଆବରଣଟା, ବୁଝିଲା? ଏଇଟା ହଉଛି କଣ? ଥାଇଲାକଏଡର ଏଇଟା ଯୋଉ ଏଇଟା ହଉଛି, ଏଇଟା ତୁମର ଥାଇଲାକଏଡ, ଏ ହଉଛି ଥାଇଲାକଏଡର ଝିଲ୍ଲି।
ଥାଇଲାକଏଡ ର ଝିଲ୍ଲି। ବୁଝିଲା? କୋଷ ଝିଲ୍ଲି କହନ୍ତି, ତା ଆବରଣଟା ଥାଇଲାକଏଡ ର ଝିଲ୍ଲି ହେଇଗଲା ଇଏ। ଆଉ କଣ ଥାଏ ପିଲାମାନେ? ୟା ଭିତରେ କିଛି ଜେଲ ଭଳିଆ ଥାଏ, ବୁଝିଲା? ଜେଲ ମାନେ ବୁଝିପାରୁଛ? ପାଣି ଭଳିଆ ଲିକ୍ୱିଡ, ବୁଝିଲା? ତରଳ ପଦାର୍ଥ ଜେଲ ଭଳିଆ ଥାଏ, ତାକୁ କଣ କୁହାଯାଏ? ଷ୍ଟ୍ରୋମା। ଷ୍ଟ୍ରୋମା। ବୁଝିଲା ପିଲାମାନେ? ଜେଲ ଭଳିଆ କିଛି ପଦାର୍ଥ ଥାଏ ବା ଯୋଉ ତାର ରସଟା, ତାକୁ କଣ କୁହାଯାଏ ପିଲାମାନେ? ଷ୍ଟ୍ରୋମା। ଏଇଟା ଯୋଉ ତାର ହଉଛି ଷ୍ଟ୍ରୋମା ହେଇଗଲା। ବୁଝିଲା ପର୍ଯ୍ୟନ୍ତ? ଏଇଟା ତୁମର କଣ ହେଲା? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ବା ତାକୁ କଣ କହନ୍ତି? ହରିତ ଲବକ। ଇଏ ତୁମର ହେଇଗଲା ଥାଇଲାକଏଡ ହେଇଗଲା ପିଲାମାନେ। ଥାଇଲାକଏଡ, ଥାଇଲାକଏଡ ର ଝିଲ୍ଲି, ଗ୍ରାନା, ଷ୍ଟ୍ରୋମା। ଏତିକି ହଉଛି ତୁମର କଣ ହେଲା ପିଲାମାନେ ମେନ୍ ଜିନିଷ। ଆଉ କିଛି ଥାଏ କଣ? ଏଇ ଯୋଉ ଗ୍ରାନାକୁ ଗ୍ରାନା ଯୋଉ କନେକ୍ଟ କରିଥାନ୍ତି କିଛି, ବୁଝିଲା? ଏଟା କଣ ମାନେ ସରୁ ଝିଲ୍ଲି ଭଳିଆ ଥାନ୍ତି, ବୁଝିଲା? ମାନେ କଣ ଥାନ୍ତି? ସରୁ ଝିଲ୍ଲି ଭଳି ପଦାର୍ଥ, ସରୁ ଝିଲ୍ଲି ଭଳି ପଦାର୍ଥ। ବୁଝିପାରିଲ ପିଲାମାନେ? ତ ତୁମ ବହିରେ ଯୋଉ ଲେଖିଛି କ୍ଲୋରୋପ୍ଲାଷ୍ଟ ବିଷୟରେ କି ଏତିକ କଥା ଲେଖିଛି, ହେଲା? କ୍ଲୋରୋପ୍ଲାଷ୍ଟ ବିଷୟ ବି କଣ ଲେଖିଛି? ତାହେଲେ ଆକୁ ଦେଖିକି ତୁମେ କଣ ଲେଖିପାରିବ? ଏଇଟା ମୁଁ ଚିତ୍ର କଟେଇଲି, ଏଇ ଚିତ୍ରଟାକୁ ମନେ ରଖିବ। ଚିତ୍ରଟାକୁ ମନେ ରଖିକି ତମେ ସାଇଡରେ ଲେଖିବ। ଏଇଟାକୁ ଦେଖିକି ତୁମେ କଣ ଲେଖିପାରିବ? ପ୍ରଥମେ କ୍ଲୋରୋପ୍ଲାଷ୍ଟ ବିଷୟରେ କି ଭିତରେ କି ଥାଇଲାକଏଡ ଅଛି। ଥାଇଲାକଏଡ କେମିତି ଆମେ କହିଥିଲି? ଛୋଟ ଛୋଟ ଚେପ୍ଟା ଟଙ୍କା ଭଳିଆ ଦେଖିବାକୁ, ବୁଝିଲା? ତ କଣ ଲେଖିପାରିବ ତମେ ମାନେ? କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ଛୋଟ ଚେପ୍ଟା ଚେପ୍ଟା ଟଙ୍କା ଭଳି ଆକୃତିର ଥାଇଲାକଏଡ ଥାନ୍ତି। ବୁଝିଲ? ବହି ଭଳିଆ ବିଲକୁଲ ଲେଖିବା ଦରକାର ନାହିଁ। ମୁଁ ଯେମିତି କହୁଛି ସେମିତି ତୁମେ ଲେଖିପାରିବ। ଗୋଟେ ଗୋଟେ କଣ କହିଲ? ଗୋଟେ ହଉଛି ଛୋଟ ଛୋଟ କଏନ ଭଳିଆ ହେଲା, ଟଙ୍କାକିଆ ଭଳିଆ ଜଣା ପଡୁଛି, ଟଙ୍କାକିଆ 5 ଟଙ୍କା ଭଳିଆ ଦେଖାଯାଉଛି। ଛୋଟ ଛୋଟ ଚେପ୍ଟା କଏନ ଭଳିଆ ଯୋଉ ଥାଏ ତାକୁ କଣ କହନ୍ତି? ଥାଇଲାକଏଡ। କାହା ଭିତରେ ହେଲା? କ୍ଲୋରୋପ୍ଲାଷ୍ଟ ଭିତରେ ହେଲା। ସିମ୍ପଲ କଥା। ଥାଇଲାକଏଡ ଥାକ ଥାକ ହେଇକି କଣ ହୁଅନ୍ତି? ହୁଅନ୍ତି, ମୁଁ କହିଥିଲି, ବୁଝିଲା? ଥାଇଲାକଏଡ ଥାକ ଥାକ ହୋଇ ରହିଥାନ୍ତି। ଏହାକୁ କଣ କହନ୍ତି ପିଲାମାନେ? ଏହାକୁ ଗ୍ରାନା କୁହାଯାଏ, ଗ୍ରାନା। ବୁଝିଲା ତ? ସିମ୍ପଲ କଥା, କିଛି ନାହିଁ। ଗୋଟେ ଗୋଟେ ରହିଲା, ସବୁ ମିଶିକି ହେଲା ଗ୍ରାନା। ତାପରେ କଣ କହିଥିଲେ ପିଲାମାନେ? ଗ୍ରାନା ଗ୍ରାନାକୁ ମିଶେଇବା ପାଇଁ କଣ ହଉଥିଲା? କିଛି ସରୁ ଝିଲ୍ଲି ଭଳିଆ ଷ୍ଟ୍ରକ୍ଚର ରହୁଥିଲା, ହେଲା? ଗ୍ରାନା, ଏଠି ଲେଖ, ଗୋଟିଏ ଗ୍ରାନାକୁ ଅନ୍ୟ ଗ୍ରାନା ସହିତ, ଗୋଟିଏ ଗ୍ରାନାକୁ ଅନ୍ୟ ଗ୍ରାନା ସହିତ କିଛି ଛୋଟ ଛୋଟ ଝିଲ୍ଲି ଭଳି ପଦାର୍ଥ ସଂଯୋଗ କରନ୍ତି। ବୁଝିଲ? ପୁରା ସିମ୍ପଲ ୱାର୍ଡ ତୁମେ ଏମିତିଆ ଲେଖିବ। ଗୋଟେ ଗ୍ରାନାରୁ ଆଉ ଗୋଟେ ଗ୍ରାନାକୁ ଯୋଡେଇଲେ କିଏ ମାନେ ସରୁ ଝିଲ୍ଲି ଭଳି ପଦାର୍ଥ ହେଲା। ଥାଇଲାକଏଡର ପୁଣି ଝିଲ୍ଲି ଅଛି, ତାକୁ ତ ଆମେ ପରେ ପଢିବା। ଏବେ କଣ କରିବା? ଷ୍ଟ୍ରୋମା ବିଷୟରେ ଦେଖିବା। ଷ୍ଟ୍ରୋମା କାହାକୁ କୁହନ୍ତି ପିଲାମାନେ? କୁହନ୍ତି କ୍ଲୋରୋପ୍ଲାଷ୍ଟ ମଧ୍ୟରେ କିଛି ଜେଲ୍ ଥାଏ ବା କ୍ଲୋରୋପ୍ଲାଷ୍ଟ ତାକୁ ରସ ବୋଲି କୁହନ୍ତି, ତାକୁ କଣ କୁହନ୍ତି? ଷ୍ଟ୍ରୋମା ହେଲା। କ୍ଲୋରୋପ୍ଲାଷ୍ଟ ବା ତାକୁ କଣ କହନ୍ତି ତୁମର? ହରିତ ଲବକ। ହରିତ ଲବକ ମଧ୍ୟରେ ଜେଲ ଭଳି ବା ତାକୁ କଣ ଲବ? ରସକୁ କଣ କହନ୍ତି ପିଲାମାନେ? ଷ୍ଟ୍ରୋମା। ଷ୍ଟ୍ରୋମା କହନ୍ତି, କୁହାଯାଏ।
ବୁଝିଲା ଏପର୍ଯ୍ୟନ୍ତ? କ୍ଲୋରୋପ୍ଲାଷ୍ଟ ବା ହରିତଲବକ ମଧ୍ୟରେ ଜେଲ ଭଳି ବା ରସକୁ ଦ୍ରବ୍ୟ ଲେଖ ଏଇଠି ଦ୍ରବ୍ୟ। ଏଟା କେମିତି ଥାଏ? ମୋଟା ତରଳ, ମୋଟା ଥାଏ ତରଳ ରସ ଯୋଉଟା, ତାକୁ କଣ କହନ୍ତି? ଷ୍ଟ୍ରୋମା ବୋଲି କହନ୍ତି। ବୁଝିଲା ପିଲାମାନେ? ଏତିକି କଥା ହଉଛି ଆମର ସିମ୍ପଲ କଥା। ଆଉ ଗୋଟେ ପଏଣ୍ଟ ଜାଣିବ ତୁମେ କଣ, ଏ ଯୋଉ ଥାଇଲାକଏଡ ଥାଏ କଏନଟା, ଏଇଥିରେ ତୁମର କଣ ହୁଏ? ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ବୁଝିଗଲା ପିଲାମାନେ? ଥାଇଲାକଏଡ ହେଲା ତୁମର ଆଲୋକ ପ୍ରକ୍ରିୟା, ଯୋଉ ଷ୍ଟ୍ରୋମା ରହିଲା ଏଥିରେ ତୁମର ହବ ଅନ୍ଧକାର ପ୍ରକ୍ରିୟା। କେତେ ସୁବିଧା କଥା, ଡାଇଗ୍ରାମ କରିଦେଲା ଭଲ ବୁଝିଯାଉଛ ନା ନାଇଁ? ତ ଥାଇଲାକଏଡରେ ତୁମର ହେଲା ହଉଛି ଆଲୋକ ପ୍ରକ୍ରିୟା, ଯୋଉ ଷ୍ଟ୍ରୋମା ରହିଲା, ଯୋଉ ଜେଲ ରହିଲା, ତା ସେଇଥିରେ ହଉଛି କଣ ହଉଛି ତୁମର ଅନ୍ଧକାର ପ୍ରକ୍ରିୟା। ବୁଝିଗଲା? ଏଇଠି ଲେଖ ତୁମେ ଥାଇଲାକଏଡ ରେ ଆଲୋକ ପ୍ରକ୍ରିୟା ଓ ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ହେଲା, ବୁଝିପାରିଲେ ପର୍ଯ୍ୟନ୍ତ? ଇଏ ଆମର ହେଲା ହଉଛି ଟୋଟାଲ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର। ତାପରେ କଣ ହେଲା? କ୍ଲୋରୋପ୍ଲାଷ୍ଟର ଆକୃତି ଏମିତିଆ ଜିନିଷ ଆମକୁ ହଉଛି ଏତିକି ଜିନିଷ ହଉଛି ଲେଖିବାର ଅଛି ପରୀକ୍ଷାରେ। ମନ ଭିତରେ ଏଇଟାକୁ ଆଙ୍କିବ, ବୁଝିଲା? ଏଇଟା ହଉଛି ପରୀକ୍ଷାରେ ଲେଖିବ। ତ ଜାଣିପାରୁଛ ନା ନାଇଁ? ଗୋଟେ ଡାଇଗ୍ରାମ କରିଦେଲା ପରେ ତ ପରୀକ୍ଷାରେ ଆରାମସେ ଲେଖିପାରିବ ନା ନାଇଁ ପିଲାମାନେ? ଆରାମସେ ଲେଖିପାରିବ। ବୁଝିହେଲା? ତ ଏବେ ଆଶା କରୁଛି ତୁମେମାନେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ପର୍ଯ୍ୟନ୍ତ ବୁଝିପାରିଛ। ଏବେ ମୁଁ କଣ କରିବି, ସିଫ୍ଟ କରିବି ହଉଛି ଆଲୋକ ପ୍ରକ୍ରିୟା ପାଖକୁ। ଆଲୋକ ପ୍ରକ୍ରିୟାର ଦୁଇ ତିନିଟା ଲାଇନ, ଅନ୍ଧକାର ପ୍ରକ୍ରିୟାର ଦୁଇ ତିନିଟା ଲାଇନ, ତାପରେ ମୋର ଭିଡିଓ ହଉଛି କମ୍ପ୍ଲିଟ ହେଇଯିବ। ତାପରେ ତୁମେମାନେ କଣ ବୁଝିପାରିଲ? ତାହେଲେ ଆଲୋକ ଶ୍ଳେଷଣ ବିଷୟରେ କମ୍ପ୍ଲିଟଲି ବୁଝିପାରିବ। ତେବେ ମୁଁ କଣ କରିବି, ଏଟା ଲିଭଉଛି, ହେଲା? ସବୁ କିଛି ମୁଁ ତୁମକୁ ଡାଇଗ୍ରାମ କରିକି ଦେଖେଇବି ଯେ କେମିତି ହଉଛି ଜିନିଷଟା। ବୁଝିପାରିଲ ପର୍ଯ୍ୟନ୍ତ? ତ ପିଲାମାନେ, ଆମେ ଏବେ କଣ କରିବା? ଆଲୋକ ପ୍ରକ୍ରିୟା ବିଷୟରେ ପଢିବା। ଲେଖ ପ୍ରଥମେ ଆଲୋକ ପ୍ରକ୍ରିୟା, ତାକୁ ଇଂରାଜୀରେ କଣ କୁହନ୍ତି? Light reaction. ତ ପିଲାମାନେ, ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ ଯୋଉ ଅଛି, ତାକୁ ବୁଝିବା ପାଇଁ ମତେ କଣ କରିବା ପାଇଁ ପଡିବ? ଫାର୍ଷ୍ଟ ଆଗେ ତୁମକୁ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର କରିଥିଲି ମୁଁ ଏମିତିକା, ହେଲା? ସେଥିରେ କଣ ଥିଲେ? ଗୋଟେ ଥାଇଲାକଏଡ ଥିଲେ, ଥାଇଲାକଏଡ। ବୁଝିପାରିଲେ ପିଲାମାନେ? ଏଟା କଣ ଥିଲା? ଥାଇଲାକଏଡ। ଏଇଥିରୁ କଣ କରିବି ମୁଁ? କଣ କହିଥିଲି? ଲାଇଟ୍ ରିଆକ୍ସନ ବା ଯୋଉ ତୁମର ଆଲୋକ ପ୍ରକ୍ରିୟା ଅଛି, ସେଇଟା କଣ କୋଉଠି ହୁଏ? ଥାଇଲାକଏଡରେ। ବୁଝିପାରୁଛ ନା? ଏଇଟା ଯୋଉଟା ଥାଇଲାକଏଡ ଥିଲା, ଗ୍ରାନାଇଟ୍ ହେଇଗଲା, ବୁଝିଲା? ଇଏ ଗୋଟେ ଥାଇଲାକଏଡ, ଇଏ ଗୋଟେ ଥାଇଲାକଏଡ। ପିଲାମାନେ ବୁଝିପାରିଲ ତ? ମୁଁ କଣ କହିଥିଲି? ଏଇଠି ହୁଏ କଣ? ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ଦେଖ, ପାଠ ବୁଝିବା ପାଇଁ ମୁଁ ମୋର ତରିକା କହୁଛି। ମୁଁ ଯେମିତିକା ପାଠ ମନେ ରଖୁଥିଲି, ମୁଁ ସେଇ ଷ୍ଟାଇଲରେ ତୁମମାନଙ୍କୁ ବୁଝିବା ପାଇଁ ଚାହୁଁଛି ଯେ ଚିତ୍ର ଗୋଟେ କରିବା ଦ୍ୱାରା କଣ କି ମନ ଭିତରେ ଗୋଟେ ଚିତ୍ରଟା ଆଙ୍କିଯାଏ, ଯାହାଫଳରେ ତୁମେ ତାକୁ ପରୀକ୍ଷାରେ ଯଦି ନ ପଢି ବି ଥିବ, ତ ଖାଲି ଟିକେ ଯଦି ଚିତ୍ରଟା ମନେ ପକେଇବ, ତାହେଲେ ତୁମେ ପରୀକ୍ଷାରେ ଆରାମସେ ଲେଖିପାରିବ। ବୁଝିଲା? ଏଇଟା କଣ କହିଥିଲି? ଆଲୋକ ପ୍ରକ୍ରିୟା କୋଉଠି ହୁଏ ତୁମର? ଥାଇଲାକଏଡ। ଏଇଟା ହଉଛି ଥାଇଲାକଏଡ, ବୁଝିଲା? ତ ଏଇ ଥାଇଲାକଏଡଟାକୁ ମୁଁ ଏଠି ବାହାରକୁ ନେଇ ଆସିବି। ଥାଇଲାକଏଡ ୟା ବିଷୟରେ ଆମେ ହଉଛି ଷ୍ଟଡି କରିବା ଯେ ଏଇଥିରେ ଆଲୋକ ପ୍ରକ୍ରିୟା କେମିତି ହୁଏ। ଏଇଟାକୁ ମୁଁ କଣ କଲି? ଏଠିକି ନେଇ ପଳେଇ ଆସିଲି। ବୁଝିପାରିଲ? ତ ଆମେ ଦେଖିବା ହଉଛି ଏଇଠି ଆଲୋକ ପ୍ରକ୍ରିୟା କେମିତି ହୁଏ। ଦେଖ ପିଲାମାନେ, ଏଇଟା କଣ ହେଲା ତୁମର? ଥାଇଲାକଏଡ, ଥାଇଲାକଏଡ କୋଏଡ। ବୁଝିଲା ପିଲାମାନେ? ଏଇଟା କଣ ହେଲା ତୁମର? ଥାଇଲାକଏଡ। ଏଇଟା କଣ ତୁମର? ଥାଇଲାକଏଡ ଝିଲ୍ଲି, ଝିଲ୍ଲି ବା ତାର କଣ କୁହନ୍ତି ତାକୁ? ତାର କୋଷର ଆବରଣ, ଥାଇଲାକଏଡର ଆବରଣ ଏଇଟା, ବା ତାକୁ କଣ କୁହନ୍ତି? ଝିଲ୍ଲି ବୋଲି କୁହନ୍ତି। ପିଲାମାନେ ଦେଖ, ଏଇଠି କଣ ହେଲା? ସୂର୍ଯ୍ୟ ଆଲୋକର ଆଲୋକ ଶକ୍ତି ପଡିଲା। କଣ ଏଟା? ଆଲୋକ ଶକ୍ତି। ତ ଏଥିରେ କଣ ହବ ପିଲାମାନେ? ଯୋଉ ଥାଇଲାକଏଡ କଣ କ୍ଲୋରୋଫିଲ ଅଣୁ ଗୋଟେ ଅଛି, ସେ କଣ କରିବ? ଆଲୋକ ଶକ୍ତି ଯେତେବେଳେ ତା ଉପରେ ପଡିବ, ଆଲୋକ ପ୍ରବାହ ହେଇକି କଣ ହବ ତା ଉପରେ ନା ଆଲୋକ ପ୍ରବାହିତ ହବ ନା, ହେଲା? ତ ସେଇ ମାଧ୍ୟମରେ କି କଣ ହବ? କ୍ଲୋରୋଫିଲ ଅଣୁଟା କଣ ହବ? ଉତ୍ତେଜିତ ହେଇଯିବ। ବୁଝିଲା? କଣ ହବ? ଉତ୍ତେଜିତ ବା ଏକ୍ସାଇଟେଡ। ବୁଝିଲା? କଣ ହେଲା ତାହେଲେ? ଆଲୋକ ଶକ୍ତି ଯେତେବେଳେ ପଡିଲା, ଆଲୋକ ପ୍ରବାହିତ ହେବା ଦ୍ୱାରା କ୍ଲୋରୋଫିଲ ଗୋଟେ ଅଣୁ କଣ ହବ? ଉତ୍ତେଜିତ ହେଇଯିବ।
ବୁଝିଲ? ଉତ୍ତେଜିତ ମାନେ ଅଧିକା ଶକ୍ତି ପାଇଗଲେ ଲୋକମାନେ ଏମିତି ହଉନି, ଛଟପଟ ଡାକନ୍ତି, ଅଧିକା ଶକ୍ତି ହେଇଛି, ଏଠି ମାରିବି, ସେଠି ମାରିବି, କାନ୍ଥରେ ମାରୁଥିବେ, ବୁଝିଲା? ଯୋଉ ଲୋକଙ୍କର ପାଖରେ ଅଧିକା ପଇସା ଆସିଥିବ, ସବୁ ପ୍ଲାନ୍ କରିଦେବେ, ଏଠି ଖର୍ଚ୍ଚ କରିବେ, ସେଠି ଖର୍ଚ୍ଚ କରିଦେବେ। ମାଇଣ୍ଡରେ କଣ ହୁଏ, ଯେତେବେଳେ ଅଧିକା ଆସିଯାଏ, ସେମାନେ ନର୍ମାଲ ଷ୍ଟେଟରେ ନଥାନ୍ତି। ସେଇଭଳିଆ କଣ ହୁଏ, ଏଠୁ ଆଲୋକ ଶକ୍ତି ଯେତେବେଳେ ମିଳିଗଲା ଏ କ୍ଲୋରୋଫିଲ୍ ପାଖକୁ, ସେ କଣ ହେଲା? ନର୍ମାଲ ଷ୍ଟେଟରେ ରହିଲାନି, କଣ ପଳେଇଲା? ଏକ୍ସାଇଟେଡ ଷ୍ଟେଟକୁ ପଳେଇଲା। ତାକୁ କଣ କହନ୍ତି? ଉତ୍ତେଜିତ ଷ୍ଟେଟ, ବୁଝିଗଲା? ତ ସେଇଠି କଣ ହବ? ଉତ୍ତେଜିତ ହେଇକି କଣ କରିବ? ଶକ୍ତି କ୍ଷୟ କରିବ। ଯାହାର ଶକ୍ତି ଅଧିକା ହେଇଛି, ବୁଝିପାରିଲ, ସେ ଯୁଦ୍ଧ ବୁଦ୍ଧ କରି କଣ କରିବ? ଶକ୍ତି କ୍ଷୟ କରିବ। ତ ଏଠି କଣ ଶକ୍ତି କ୍ଷୟ କେମିତି ହବ? ଗୋଟେ ଇଲେକ୍ଟ୍ରନଟା, ବୁଝିଲା, ଗୋଟେ ଇଲେକ୍ଟ୍ରନଟା ଏଥିରୁ ବାହାରି ପଳେଇ ଆସିବ। ଯୋଉ ଅଣୁ ଥିବ କାହାର, କ୍ଲୋରୋଫିଲ୍ ଅଣୁରୁ କି କଣ ହବ? ଗୋଟେ ଇଲେକ୍ଟ୍ରନ ବାହାରି ଆସିବ। ପିଲାମାନେ, ଏଇ ଯୋଉ ଇଲେକ୍ଟ୍ରନଟା ବାହାରି ଆସିଲା, କଣ କରିବ ସିଏ? ସିଏ କଣ କରିବ? ଏଇ ଯୋଉ ଆମର ଥାଇଲାକଏଡର କି ଝିଲ୍ଲି ଅଛି, ସେଇଥିରେ ହଉଛି ଗତି କରିବା ଷ୍ଟାର୍ଟ କରିବ, ବୁଝିପାରିଲ? ଇଲେକ୍ଟ୍ରନଟା ଏମିତିଆ ଗତି କରିବ। ଗୋଟେ ଇଲେକ୍ଟ୍ରନ ଯୋଉ ବାହାରି ଗଲା ସେଥିରୁ, ହେଲା, କାହିଁକିନା ଅଧିକା ଶକ୍ତି ହେଲା, ଗୋଟେ ହଉଛି ଇଲେକ୍ଟ୍ରନ ସେ ଲସ୍ କରିଗଲା। ଇଲେକ୍ଟ୍ରନ ଗୋଟେ ଲସ୍ କରିଯିବା ଦ୍ୱାରା କଣ ହେଲା? ଏଇ ଯୋଉ ଥାଇଲାକଏଡର ଯୋଉ ଝିଲ୍ଲିଟା ବା ତାର ଯୋଉ ଆବରଣଟା, ସେଇଥିରେ ହଉଛି କଣ ହବ? ଇଲେକ୍ଟ୍ରନ ଗତି କରିବ। ତ ଏଇଠି କଣ ହେଲା ପିଲାମାନେ? ଯେତେବେଳେ ଇଲେକ୍ଟ୍ରନଟା ଏମିତିଆ ଗତି କରୁଛି, ବୁଝିଲା, କାହିଁକିନା ଉତ୍ତେଜିତ ହେଇକି ଇଲେକ୍ଟ୍ରନଟା ବାହାରିଗଲା, ଅଧିକା ଏକ୍ସାଇଟେଡ ହେଇଗଲା, ଏନର୍ଜି ଅଧିକା ହେଲା, ବାହାରି ପଳେଇଲା ସିଏ। ବାହାରି ପଳେଇଲା ପରେ କଣ ହେଲା? ଇଲେକ୍ଟ୍ରନଟା ହଉଛି ଏଇ କକ୍ଷରେ କି ଏମିତିକା ବୁଲୁଛି। କକ୍ଷଟା କଣ? ତାର ଝିଲ୍ଲିଟା, କାହାର? ଥାଇଲାକଏଡର ଝିଲ୍ଲି ରଖି ବୁଲୁଛି, ବୁଝିଲା? ତ ବୁଲିବା ଦ୍ୱାରା କଣ ହବ? ଏଇଠୁ କଣ ହବ? ଏଇଠୁ ମାନେ ଯେକୌଣସି ଜାଗାରୁ, ମୁଁ ଏଇଠୁ ଦେଖଉଛି ଏମିତିଆ, ଉଦଜାନ ଅଣୁ ପଶିବ ଭିତରକୁ, ଉଦଜାନ, ବୁଝିଲା, ହାଇଡ୍ରୋଜେନ। ତ ଉଦଜାନ ଅଣୁ କଣ କରିବ? ୟା ଭିତରକୁ ପଶିଯିବ। ୟା ଭିତରକୁ ଯେତେବେଳେ ଉଦଜାନ ଅଣୁ ପଶିଯିବ ପିଲାମାନେ, ସିଏ କଣ କରିବ? ସେ ଦୁଇଟା ମେଜର କାମ କରିବ। କଣ କଣ କରିବ? ଗୋଟେ ହଉଛି NADP ଅଛି, NADP ହେଲା, ଯାହାକୁ ସେ କଣ କରିବ? କନଭର୍ଟ କରିବ NADPH, ବୁଝିଲା? ନର୍ମାଲ କଥା ମନେ ରଖ ସବୁ। NADP ଅଛି, NADPH ରେ କି କନଭର୍ଟ କରିବ, ବୁଝିଲା? ଆଉ ଗୋଟେ କଥା ହଉଛି, ସେ ଜିନିଷ କଣ ମୁଁ କହିବି, ପେସେନ୍ସ ରଖ, ହେଲା, ଧୈର୍ଯ୍ୟ ରଖ। ଦେଖ, ଆଉ ଗୋଟେ କଣ ହବ? ଯେତେବେଳେ ହଉଛି ସେଇ ବୁଲୁଛି, ଇଲେକ୍ଟ୍ରନଟା ଭିତରେ ପଶିଗଲା, ଆଉ ବାହାରକୁ ବି ବାହାରି ଯାଇପାରିବ ନା ନାଇଁ? ଯେତେବେଳେ ବାହାରକୁ ବି ଯିବ, ବାହାରକୁ ବାହାରି ଗଲା ବେଳେ କଣ ହବ? ADP ଗୋଟେ ଜିନିଷ ଅଛି, ସେଟା କଣ ହବ? କନଭର୍ଟ ହେଇଯିବ, ATP ରେ କନଭର୍ଟ ହେଇଯିବ, ବୁଝିଲା? ତ ଏଇ ଦିଟା ଜିନିଷର ପିଲାମାନେ ଜାଣିଥାଅ, ଏଇଟା ହଉଛି ନିମ୍ନ ଶକ୍ତି ସମ୍ପନ୍ନ। ଦେଖ, ନିମ୍ନ ଶକ୍ତି ସମ୍ପନ୍ନ, ବୁଝିଲା? ଏଇଟା ହଉଛି ଉଚ୍ଚ ଶକ୍ତି, ଉଚ୍ଚ ଶକ୍ତି ସମ୍ପନ୍ନ, ବୁଝିପାରିଲ ନା ନାଇଁ? ଏମିତି ହଉଛି ADP ବି ହେଲା ହଉଛି ନିମ୍ନ ଶକ୍ତି ସମ୍ପନ୍ନ, ATP ହଉଛି ହେଲା ଉଚ୍ଚ ଶକ୍ତି ସମ୍ପନ୍ନ। ବୁଝିପାରିଲ ପିଲାମାନେ? ଏତିକି କଥା ବୁଝିପାରିଲ। ଏବେ ଆମେ ଜାଣିବା କଣ NADP କଣ, ତା ବିଷୟରେ କି ଜାଣିବା। NADP ହଉଛି ଏଇଟା କଣ? ଜାରିତ, ବୁଝିଲ? ନିମ୍ନ ଶକ୍ତି ସମ୍ପନ୍ନ ଜାରିତ। ଏଇଟା ଜାରିତ ମାନେ ହଉଛି ଅକ୍ସିଡାଇଜ ହେଇକି ଅଛି, ବୁଝିପାରିଲ ନା ନାଇଁ? ତ ଏଇଟା କେମିତିଆ ଲେଖିବ? ତ ଯେତେବେଳେ ହଉଛି ଉଦଜାନ ଅଣୁ କଣ ହବ? ଥାଇଲାକଏଡ ଭିତରକୁ ପ୍ରବେଶ କରିବ ଥାଇଲାକଏଡ ଝିଲ୍ଲି ମାଧ୍ୟମରେ କି, ସେତେବେଳେ କଣ ହବ? ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADP ଟା କଣ ହବ? କନଭର୍ଟ ହେଇଯିବ କୋଉଠିକୁ? ଉଚ୍ଚ ଶକ୍ତି ସମ୍ପନ୍ନ NADPH କୁ କନଭର୍ଟ ହେଇଯିବ। କାହିଁକି? ଯେତେବେଳେ ହାଇଡ୍ରୋଜେନ ଟା ଭିତରକୁ ଗଲା, NADP ଥିଲା, ହାଇଡ୍ରୋଜେନ ଟା ଏଠି ଲାଗିଗଲା, ବୁଝିପାରିଲ ନା ନାଇଁ? NADPH ହେଇଗଲା, ବୁଝିପାରିଲ? ତ ଏଇଠୁ କଣ ହବ ପିଲାମାନେ? ଦେଖ, ଏଇ ଯୋଉ NADP ଟା କଣ? ନିକୋଟିନାମାଇଡ ଲେଖ, ନିକୋଟିନାମାଇଡ, ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ, ଓଡ଼ିଆ ଲେଖ, ଡାଇ ନ୍ୟୁକ୍ଲିଓଟାଇଡ ଫସଫେଟ। ବୁଝିପାରିଲ ପିଲାମାନେ? ଏଇଟା କଣ ହେଲା? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। ଏତେ କଥା ତମେ ମନେ ରଖିବା ପାଇଁ ପଡିବ, ବୁଝିହେଲା? ମୁଁ କହିବି ଯେଟା ମନେ ରଖିବା ପାଇଁ ପଡିବନି, ଏମିତିଆ ନୁହଁ। କାହିଁକିନା ତୁମେ ପରୀକ୍ଷାରେ ଏମିତିଆ ବି ଲେଖିପାରିବ ଯେ ଜାରିତ ହେଲା, ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADP ଟା କଣ ହଉଛି? NADPH ରେ କି ପରିଣତ ହଉଛି, ଯୋଉଟାକି ଉଚ୍ଚ ଶକ୍ତି ସମ୍ପନ୍ନ, ଏମିତିଆ ଲେଖିପାରିବ। ତାପରେ ଗୋଟେ ପଏଣ୍ଟ ଲେଖିପାରିବ ଏମିତିଆ କଣ? NADP star ଦେଇକି ଲେଖିଦବ। NADP ର ଫୁଲ ଫର୍ମ କଣ ହେଲା? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। ବୁଝିଲା ପର୍ଯ୍ୟନ୍ତ? ତାପରେ ପିଲାମାନେ, ଏଇଟା ଯେତେବେଳେ ମୁଁ କହିଥିଲି କଣ ହେଲା? ଉଦଜାନଟା ତମର ଏଠି ପଶିଲା, ବୁଝିଲା? ଇଲେକ୍ଟ୍ରନଟା ଗତି କରୁଥିଲା, ଉଦଜାନଟା ପଶିଗଲା। ସେ ଉଦଜାନଟା କୋଉଠି ଯିବ? ପୁଣି ଇଲେକ୍ଟ୍ରନ ଯେତେବେଳେ ଗତି କଲା, ପୁଣି କଣ କରିବ? ଉଦଜାନ ବାହାରି ପଳେଇବ, ବୁଝିପାରିଲ? କଣ ହବ? ଉଦଜାନ ବାହାରି ଯିବ, ଉଦଜାନ, ବୁଝିପାରିଲ? ଉଦଜାନ ପୁଣି ବାହାରି ପଳେଇବ। ପିଲାମାନେ, ଯେତେବେଳେ ଉଦଜାନଟା ବାହାରି ଯିବ, ସେତେବେଳେ କଣ ହୁଏ? ATPase, ATPase, ଏଇଟା ଗୋଟେ ଏନଜାଇମଟା, ବୁଝିଲା? ଏନଜାଇମ।
ତ ଏଇ ଯୋଉ ATPase enzyme ର ଉପସ୍ଥିତିରେ କି ବା ସହାୟତାରେ କି କଣ ହବ? ADP ଟା କଣ ହବ? ATP ରେ ପରିଣତ ହେଇଯିବ। ADP ଟା କଣ? ନିମ୍ନ ଶକ୍ତି ସମ୍ପନ୍ନ, ପରିଣତ ହଉଛି ATP ରେ। ବୁଝିଲା? ଏଟା ଯୋଉ ପ୍ରୋସେସଟା କଣ? ଆଲୋକ ପ୍ରକ୍ରିୟା ଯୋଉ ପ୍ରୋସେସଟା, ସେଟା କଣ ହବ? ଆମକୁ ଶକ୍ତି ମିଳିବା ପାଇଁ ସେଟା କରାଯାଏ। ଆମକୁ ନୁହଁ, ହେଲା, ଉଦ୍ଭିଦକୁ ଯେତେବେଳେ ହଉଛି ତାର ଅନ୍ୟ ପ୍ରକ୍ରିୟା ହେବା ପାଇଁ ଶକ୍ତି ମିଳେ, ଯାହା ଫଳରେ ଏଇ ଶକ୍ତିଟାକୁ ୟୁଜ କରିକି ଅନ୍ଧକାର ପ୍ରକ୍ରିୟାରେ କିଛି ହଉଛି କାର୍ଯ୍ୟକାରୀ କରାଇବ, ଯୋଉଟା ମୁଁ କହିବି ତୁମମାନଙ୍କୁ ପରେ। ତ ପିଲାମାନେ, ଏଥିରେ ମୁଁ କଣ କହିଲି? ଉଜାନଟା ପଶିଲା ପରେ କଣ ହେଲା? ତୁମର NADP ଟା NADPH ରେ ପରିଣତ ହେଇଗଲା, ଯୋଉଟା ଉଚ୍ଚ ଶକ୍ତି ସମ୍ପନ୍ନ। ସେଇଭଳିଆ କଣ ହେଲା? ଯେତେବେଳେ ଉଜାନଟା ବାହାରି ଯିବ, କାହିଁକି ଇଲେକ୍ଟ୍ରନଟା ମୁଭ୍ କରୁଛି, ଉଜାନ ବାହାରିଗଲା। ବାହାରି ଗଲେ କଣ ହଉଛି ପିଲାମାନେ? ତୁମର ଗୋଟେ ATPase enzyme ଅଛି, ଯୋଉଟା କଣ କରୁଛି? ADP କୁ ATP ରେ କି ପରିଣତ କରୁଛି। ADP ଟା କଣ? ନିମ୍ନ ଶକ୍ତି ସମ୍ପନ୍ନ। ATP ଟା ହଉଛି ଉଚ୍ଚ ଶକ୍ତି ସମ୍ପନ୍ନ। ତ ADP ର ଫୁଲ ଫର୍ମ କଣ? ଆଡେନୋସାଇନ୍ ଡାଇଫସଫେଟ। ଡାଇଫସଫେଟ। ବୁଝିଲା ପିଲାମାନେ? ଆଡେନୋସାଇନ୍ ଡାଇଫସଫେଟ ହେଇଗଲା ହଉଛି ADP। ତମର ATP କଣ ହବ ପିଲାମାନେ? ସେମିତି ଲେଖ, ଆଡେନୋସାଇନ୍ ଟ୍ରାଇଫସଫେଟ। ବୁଝିପାରିଲ? କଣ ହେଲା ତୁମର ADP ଟା, ଆଡେନୋସାଇନ୍ ଡାଇଫସଫେଟ ଟା ତୁମର କଣ ହବ? ଆଡେନୋସାଇନ୍ ଟ୍ରାଇଫସଫେଟ କୁ ହଉଛି କନଭର୍ଟ ହେଇଯିବ। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ ଆମକୁ ଦୁଇଟା ଉଚ୍ଚ ଶକ୍ତି ସମ୍ପନ୍ନ ଜିନିଷ ମିଳିଲା। କଣ ସେଇଟା? କଣ କଣ? NADPH, NADPH plus ଆଉ ଗୋଟେ କଣ ମିଳିଲା ତୁମକୁ? ATP। ଏଇ ଦୁଇଟା ଆମକୁ କଣ ମିଳିଲା? ଉଚ୍ଚ ଶକ୍ତି ସମ୍ପନ୍ନ, ଉଚ୍ଚ ଶକ୍ତି ସମ୍ପନ୍ନ ରାସାୟନିକ ଶକ୍ତି ହେଲା। ଏଟା କଣ? ଉଚ୍ଚ ଶକ୍ତି। ବୁଝିଲା? ଆମକୁ ଦୁଇଟା ହଉଛି ବହୁତ ଅଧିକା ଶକ୍ତିର କି ମିଳିଲା, NADPH ଆଉ ATP। ଏ ଦିଟା ତୁମର କଣ ହବ କହିଥିଲି? ଅନ୍ଧକାର ପ୍ରକ୍ରିୟାରେ କାମରେ ଆସିବେ। ତାପରେ ପିଲାମାନେ ଦେଖ, ଇଏ ପ୍ରୋସେସଟା ତ ଫୁଲ ହେଇଗଲା। ବୁଝିଲା? ଏଇ ଦିଟା କଣ କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି, ଆଲୋକ ଶ୍ଳେଷଣ ଶକ୍ତି। ତ ପିଲାମାନେ, ଏଇଠୁ କଣ ବୁଝିଲ? NADPH ଆଉ ATP ଏମାନଙ୍କୁ କଣ କୁହାଯାଏ? ଆଲୋକ ଶ୍ଳେଷଣ ଶକ୍ତି। ତ ବୁଝିହେଲା ପିଲାମାନେ? ଏଇ ଯୋଉ NADPH ଆଉ ATP ତୁମର କଣ ହବ? ଅନ୍ଧକାର ପ୍ରକ୍ରିୟା ଯେତେ ରାସାୟନିକ ପ୍ରକ୍ରିୟା ହବ, ସେଥିରେ ହଉଛି ଏନର୍ଜି ଯୋଗେଇବେ, ତା ପାଇଁ ହଉଛି ଶକ୍ତି ଯୋଗେଇବେ। ବୁଝିଲା? ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ରାସାୟନିକ ଶକ୍ତି ରୂପରେ କାମ କରନ୍ତି, ରାସାୟନିକ ଶକ୍ତିର ରୂପ। ବୁଝିପାରିଲେ ପର୍ଯ୍ୟନ୍ତ? ତାପରେ ଆଉ ଗୋଟେ କଥା ପିଲାମାନେ ଦେଖ, ଏତେ ପର୍ଯ୍ୟନ୍ତ ଆମ ଚାଲିଗଲା। ଆଉ ଗୋଟେ କଥା, ଏଇ ଯୋଉ ଇଲେକ୍ଟ୍ରନଟାକୁ ଆମେ ଛାଡି ଦେଇଥିଲେ, ଯୋଉଟା ଏକ୍ସାଇଟେଡ ହେଇକି ଥିଲା, ସେଟା ପୁଣି କଣ ହବ? ତାର ସ୍ଥିରାବସ୍ଥାକୁ ଆସିବ। କୋଉଠିକି ଆସିବ? ସ୍ଥିରାବସ୍ଥା, ସ୍ଥିରାବସ୍ଥା। ବୁଝିପାରିଲ? ତାକୁ ଇଂରାଜୀରେ କଣ କହନ୍ତି? Ground state, ground state. ବୁଝିଲା? ମାନେ ଏକ୍ସାଇଟେଡ ହେଇକି ଡେଉଁଥିଲା, ବୁଝିଲା? ଗ୍ରାଉଣ୍ଡ ଷ୍ଟେଟ୍ କଣ ହବ? ତା ଜାଗାରେ ସେ ଛିଡା ହେଇଯିବ। ବୁଝିଲା? ସ୍ଥିର ଅବସ୍ଥା ମାନେ ତା ଜାଗାକୁ କେମିତି ଆସିବ? ଯୋଉ ୱାଟର ଅଛି, ହେଲା, H2O, HOH, ଏଇ ୱାଟର କି କଣ ହବ? ବିଘଟନ ଘଟିକି ବା ହାଇଡ୍ରୋଲିସିସ୍ ହେଇକି, ବିଘଟନ ବା ହାଇଡ୍ରୋଲିସିସ୍ ହେଇକି କଣ ହବ ପିଲାମାନେ? ଏଇଟା ହଉଛି ଏଇ ଇଲେକ୍ଟ୍ରନଟାକୁ ନ୍ୟୁଟ୍ରାଲାଇଜ କରିବ ବା କଣ ହବ? ତାକୁ ତା ସ୍ଥିର ଅବସ୍ଥାକୁ ଆଣିବ। ବୁଝିଲା? କେମିତିକା? ହାଇଡ୍ରୋଜେନ ବା ୟାର କଣ ହବ? ଏଇଟା କଣ? ୱାଟର ତୁମର H2O ର ବିଘଟନ, ବିଘଟନ ବା କଣ ହବ ପିଲାମାନେ? ତାକୁ ଇଂରାଜୀରେ କଣ କହନ୍ତି? ମୁଁ କହିଥିଲି ବିଘଟନକୁ ହାଇଡ୍ରୋଲିସିସ୍ କହନ୍ତି। ହାଇଡ୍ରୋଲିସିସ୍, ହାଇଡ୍ରୋଲିସିସ୍ ହେଇକି କଣ ହବ ପିଲାମାନେ? ଯୋଉ ଫ୍ରି ଇଲେକ୍ଟ୍ରନ ଅଛି ପିଲାମାନେ, ସେଟା ଏକ୍ସଟ୍ରା ବୁଲୁଛି, ତାକୁ ମିଶିଯିବ ଏଥିରେ ଗୋଟେ ଯାଇକି। ବୁଝିଲା? ମିଶିଗଲେ କଣ ହବ? ସେଟା ପୁଣି ତାର ନର୍ମାଲ ଷ୍ଟେଟକୁ ଆସିବ। କ୍ଲୋରୋଫିଲ୍ ଯୋଉ ଅଛି, ହେଲା, ବିଘଟନ ଘଟି ଘଟି କ୍ଲୋରୋଫିଲ୍ ସ୍ଥିରାବସ୍ଥାକୁ ଆସିବ, ସ୍ଥିରାବସ୍ଥାକୁ ଆସେ ବା ତାକୁ କଣ କହନ୍ତି? Ground state, ground state. ବୁଝିପାରିଲ ପିଲାମାନେ ଏପର୍ଯ୍ୟନ୍ତ? ସିଏ କଣ ହେଲା? ଏକ୍ସାଇଟେଡ ଥିଲା, ୱାଟର କି ବିଘଟନ ହେଲା ବା ହାଇଡ୍ରୋଲିସିସ୍ ହେଲା, ଯାହା ଫଳରେ କି କଣ ହେଲା? ତୁମର ଯୋଉ କ୍ଲୋରୋଫିଲଟା ଏକ୍ସାଇଟେଡ ଥିଲା, ସେ ପୁଣି କଣ ହବ? ନର୍ମାଲ ଷ୍ଟେଟକୁ ପଳେଇ ଆସିବ, ଗ୍ରାଉଣ୍ଡ ଷ୍ଟେଟକୁ। ବୁଝିହେଲା ପିଲାମାନେ ଏପର୍ଯ୍ୟନ୍ତ? ତ ପିଲାମାନେ, ଏଇଠି କଣ ହୁଏ? ହାଇଡ୍ରୋଜେନ ଯେତେବେଳେ ବିଘଟନ ଘଟିବ, କଣ ହବ? ଅମ୍ଳଜାନ ବାହାରିବ। ଆଉ ଯୋଉ ଅମ୍ଳଜାନଟା ହଉଛି କଣ ହବ ତାହେଲେ? ଏ ବାୟୁମଣ୍ଡଳକୁ ସେଟା ହଉଛି ଗଛ ମାନେ ଛାଡନ୍ତି ବାୟୁମଣ୍ଡଳକୁ। ବୁଝିଲା? ଏଇଟା ମୁଁ ଆଉ ଟିକେ ଭଲ କି ବୁଝେଇବି ଅନ୍ଧକାର ପ୍ରକ୍ରିୟା, ସେଥିରେ ବି ବୁଝେଇବି ଅକ୍ସିଜେନ କେମିତି ବା ଅମ୍ଳଜାନ କେମିତି ହଉଛି ବାହାରକୁ ଆସୁଛି। ବୁଝିଲା? ଏଇଟା ହଉଛି ଉଦଜାନ, ମାନେ ହାଇଡ୍ରୋଜେନ ହଉଛି କାମ। ଆମେ ଏତିକି ଜାଣିଲେ, ସେ କଣ କଲା? ଇଲେକ୍ଟ୍ରନ ମୁଭମେଣ୍ଟ କରିକି ଭିତରକୁ ପଶିଲା, ଭିତରକୁ ପଶିଲେ NADP କୁ NADPH କଲା, ବାହାରକୁ ବାହାରିବ, ବାହାରକୁ ବାହାରିଲେ କଣ ହବ? ADP କୁ ATP ବନେଇଲା। ହେଲା? କୋଉ ଏନଜାଇମ ର? ATPase enzyme ର ଉପସ୍ଥିତିରେ। ପିଲାମାନେ, ଏଥିରେ ଆମେ କଣ ଜାଣିଲେ? NADP, ଏଇଟା ହଉଛି ମୁଖ୍ୟ ଭୂମିକା ଗ୍ରହଣ କରୁଛି ଆଲୋକ। NADP ଟା କଣ ହୁଏ ପିଲାମାନେ? ଆଲୋକ ପ୍ରକ୍ରିୟାରେ କି ମୁଖ୍ୟ ଭୂମିକା ଗ୍ରହଣ କରେ। କିନ୍ତୁ କଣ ହୁଏ ଗୋଟେ FD NADP ରିଡକ୍ଟେଜ। ତ ୟାକୁ କଣ କହନ୍ତି? ଫେରୋଡକ୍ସିନ NADP ରିଡକ୍ଟେଜ, ବୁଝିଲା? ଏ ଯୋଉ ଫେରୋଡକ୍ସିନ NADP ରିଡକ୍ଟେଜ, ବୁଝିପାରିଲ? NADP ଟା ହଉଛି ମୁଖ୍ୟ ଭୂମିକା ଗ୍ରହଣ କଲା। ଇଏ ଗୋଟେ ଏନଜାଇମ। ଇଏ କଣ କରିବ? ୟା ସହିତ କଣ କରିବ? ସହକାରକ, ୟାର ସହକାରକ, ୟାର NADP ର କି FD NADP ରିଡକ୍ଟେଜ ହେଲା, ଇଏ କଣ ଗୋଟେ ସହକାରକ ଭାବରେ ରହିଥାଏ, ଯୋଉଥିରେ କି କଣ ହୁଏ, ଯାର କି କଣ ହୁଏ, NADPH formation ହୁଏ। ବୁଝିପାରିଲ? NADP ଟା ହଉଛି କଣ ହେଲା? ଆଲୋକ ପ୍ରକ୍ରିୟା ପାଇଁ ମୁଖ୍ୟ ହେଲା, ମେନ୍, ବୁଝିଲା? ତା ସହିତ ଆଉ ଗୋଟେ କଣ ସହକାରକ, ମାନେ ତାକୁ ସାହାଯ୍ୟ କରୁଛି କିଏ? FD NADP ରିଡକ୍ଟେଜ, ବା ତାକୁ କଣ କହନ୍ତି? ଫେରୋଡକ୍ସିନ NADP ରିଡକ୍ଟେଜ, ବୁଝିଲା? ଇଏ କଣ କରୁଛି? ତା ସହିତ ସହକାରକ ଭାବରେ ତା ସହିତ ରହୁଛି ମିଶିକି, ସେଟା ଗୋଟେ ଏନଜାଇମ ଟା ମିଶିକି କଣ କରୁଛନ୍ତି ସେମାନେ? NADPH formation କରୁଛନ୍ତି, ବୁଝିଲା? ଏତିକି ହଉଛି କଥା ତୁମ ଟେବୁଲ ଭିତରେ ଦେଇଛି। ତ ଏଇଟା କେମିତି ହଉଛି ପିଲାମାନେ? ଦୁଇଟା ଇଲେକ୍ଟ୍ରନ, ବୁଝିଲା? ଦୁଇଟା ଇଲେକ୍ଟ୍ରନ ଉଚ୍ଚ ଶକ୍ତି ସମ୍ପନ୍ନ, ଉଚ୍ଚ ଶକ୍ତି, ବୁଝିଲା? ଦୁଇଟା ଇଲେକ୍ଟ୍ରନ ଉଚ୍ଚ ଶକ୍ତି ସମ୍ପନ୍ନ ମିଶିକି କଣ କରୁଛନ୍ତି? NADPH ବନଉଛନ୍ତି, NADPH ବନଉଛନ୍ତି। କେମିତି? ଏଇଟା କଣ ଉଚ୍ଚ ଶକ୍ତି ବି ସମ୍ପନ୍ନ ହେଇଯିବ ଏଇଟା ବି, ବୁଝିପାରିଲ ନା ନାଇଁ? ଏଇଟା ଗୋଟେ ହେଇଗଲା ତୁମର ଉଚ୍ଚ ଶକ୍ତି ସମ୍ପନ୍ନ। ଏବେ ଆମେ କଣ କରିବା? ଅନ୍ଧକାର ପ୍ରକ୍ରିୟା ବିଷୟରେ ପଢିବା। ଏଇଟା ଲିଖୁଛି ମୁଁ। ତ ଏବେ ଆମେ କଣ ପଢିବା ପିଲାମାନେ? ଅନ୍ଧକାର ପ୍ରକ୍ରିୟା। ବା ତାକୁ ଇଂରାଜୀରେ କଣ କୁହନ୍ତି? Dark reaction. ଏଇଟା ଆମର କୋଉଟା ଥିଲା? ସେକେଣ୍ଡ ପଏଣ୍ଟ। କାହିଁକିନା ଆଲୋକ ପ୍ରକ୍ରିୟା ପ୍ରଥମ ଥିଲା, ସେକେଣ୍ଡ ହଉଛି ଅନ୍ଧକାର ପ୍ରକ୍ରିୟା ଆସିଲା। ପିଲାମାନେ, ଗୋଟେ କଥା ଦେଖ, ଅନ୍ଧକାର ପ୍ରକ୍ରିୟା, ବୁଝିଲ? ତାକୁ ଆଉ କଣ କହନ୍ତି? ମୁଁ କହିଥିଲି ଜୈବ ରାସାୟନିକ ପ୍ରକ୍ରିୟା। ବହୁତ ବଢିଆ। ଆଉ କଣ କହନ୍ତି ମୁଁ କହିବି ବୋଲି କହିଥିଲି ନା? ଏବେ ଲେଖ, ଏନଜାଇମ ପ୍ରକ୍ରିୟା, ଏନଜାଇମ ପ୍ରକ୍ରିୟା, ବୁଝିହେଲା? ଆଉ କଣ କହନ୍ତି ୟାକୁ? କେଲଭିନ ଚକ୍ର। କେଲଭିନ ଚକ୍ର କାହିଁକି କହନ୍ତି ପିଲାମାନେ? ମେଲଭିନ କେଲଭିନ ବାହାର କରିଥିଲେ, ମେଲଭିନ କେଲଭିନ ବାହାର କରିଥିଲେ। ବୁଝିଲା ପିଲାମାନେ? ତ ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ ପ୍ରକ୍ରିୟା କୁହାଗଲା, କାହିଁକି ନା ଏଥିରେ ଯୋଉ ତ୍ୱରକ ଥାନ୍ତି, ବୁଝିଲା? ତ୍ୱରକ ବୋଲି କହନ୍ତି ତାକୁ, ଜୈବ ତ୍ୱରକ। ଲେଖ, ଜୈବ ତ୍ୱରକ ବା ତାକୁ କଣ କହନ୍ତି? କାଟାଲିଷ୍ଟ ହେଲା। ସେମାନେ କିଏ ଥାନ୍ତି? ଏନଜାଇମ ମାନେ ହଉଛି କଣ କହନ୍ତି? କାଟାଲିଷ୍ଟ ଥାନ୍ତି ସେଥିରେ, ବୁଝିପାରିଲ? ଯୋଉ ଜୈବ ତ୍ୱରକ ତା ହିସାବରେ କିଏ କାମ କରେ? ଏନଜାଇମ ମାନେ। ଏନଜାଇମ ମାନେ କଣ କରନ୍ତି? ଯୋଉ ରିଆକ୍ସନଟା, ଯୋଉ ପ୍ରକ୍ରିୟାଟା, ତାର ରେଟଟାକୁ ବଢେଇ ଦିଅନ୍ତି, ବୁଝିଲ? ତାକୁ କାର୍ଯ୍ୟକାରୀ କରିବା ପାଇଁ କାମରେ ଆସନ୍ତି। କାଟାଲିଷ୍ଟର କାମ କଣ ବା ଜୈବ ତ୍ୱରକର କାମ ହଉଛି ଏଇଟା କି ଯେକୌଣସି ରିଆକ୍ସନ ହେଇପାରୁନଥିବ, ତାକୁ ଯୋଉ ସାହାଯ୍ୟ କରିବେ, ଠେଲି ପେଲିକି ରିଆକ୍ସନ ବନେଇଦେବେ, ବୁଝିଲା? ତ କଣ ହେଲା ତାହେଲେ? ଏନଜାଇମ ପ୍ରକ୍ରିୟା ଏଇଥିପାଇଁ କୁହାଯାଏ, ଏନଜାଇମ ମାନେ ଏଥିରେ ଜୈବ ତ୍ୱରକ ଭାବରେ କାମ କରନ୍ତି। ତାପରେ କଣ ହେଲା? କେଲଭିନ ଚକ୍ର ଏଇଥିପାଇଁ କୁହାଯାଏ, କଣ ମେଲଭିନ କେଲଭିନ ବାହାର କରିଥିବାରୁ କେଲଭିନ ଚକ୍ର ବୋଲି କୁହାଗଲା। ବୁଝିପାରିଲେ ପର୍ଯ୍ୟନ୍ତ? ତ ପିଲାମାନେ, ଏଥିରେ ଯୋଉ କହିଥିଲି ଏନଜାଇମ ପ୍ରକ୍ରିୟା ବା ଏନଜାଇମ ଯୋଉ ଜୈବ ତ୍ୱରକ ଅଛନ୍ତି, ବାୟୋ କାଟାଲିଷ୍ଟ, ବାୟୋ କାଟାଲିଷ୍ଟ, ବୁଝିଲା? ଏମାନେ କି ଜୈବ ତ୍ୱରକ, ବୁଝିପାରିଲେ ନା? ଜୈବ ତ୍ୱରକ ଯୋଉ କୁହନ୍ତି, ସେମାନେ କିଏ କିଏ ପିଲାମାନେ? ଏନଜାଇମ ସେମାନେ କୁହନ୍ତି, ଏନଜାଇମ କୁହନ୍ତି, ଏନଜାଇମ କହନ୍ତି। ଆଉ କଣ କହନ୍ତି ସେମାନଙ୍କୁ? ବିପାଚକ ବୋଲି କୁହନ୍ତି, ବିପାଚକ ବୋଲି ବି କହନ୍ତି। ଆଉ କଣ କହନ୍ତି ପିଲାମାନେ? ସନ୍ତ୍ୱରକ ବୋଲି କହନ୍ତି, ବୁଝିଲା? ତାକୁ କଣ କହନ୍ତି? ବାୟୋ କାଟାଲିଷ୍ଟ। ଯୋଉ ଜୈବ ତ୍ୱରକ ଅଛନ୍ତି, ସେମାନେ କାହା କାହାକୁ କୁହାଯାଏ? ଏନଜାଇମ କୁହାଯାଏ। ଏନଜାଇମକୁ କୁହାଯାଏ ବାୟୋ କାଟାଲିଷ୍ଟ ବା ତାକୁ ଜୈବ ତ୍ୱରକ ବୋଲି କୁହାଯାଏ। ତାକୁ ଆଉ କଣ କୁହାଯାଏ? ବିପାଚକ ବି କୁହାଯାଏ, ସନ୍ତରକ ବି କୁହାଯାଏ। ବୁଝିପାରିଲେ ପର୍ଯ୍ୟନ୍ତ ପିଲାମାନେ? ଏଇଠି ଗୋଟେ କଥା ହବ, ମୁଁ ଯେତେବେଳେ ପଢୁଥିଲି ଲାଇଟ୍ ରିଆକ୍ସନ ବା ଆଲୋକ ରିଆକ୍ସନ, ଆଲୋକ ପ୍ରକ୍ରିୟା ବିଷୟରେ ବୁଝଉଥିଲି, ସେତେବେଳେ କଣ କହିଥିଲି? ସେତେବେଳେ ଯୋଉ NADPH plus ATP, ଏଟିପି। ଏଇଟା ହଉଛି ଆଲୋକ ଶ୍ଳେଷଣ ଶକ୍ତି ବୋଲି କହିଥିଲି ମୁଁ। ସେ ଯୋଉ ଶକ୍ତିଟା ବାହାରିଲା ପିଲାମାନେ, କୋଉଥିରେ ୟୁଟିଲାଇଜ ହବ? ଅନ୍ଧକାର ପ୍ରକ୍ରିୟାରେ କି। ଆଲୋକ ପ୍ରକ୍ରିୟାରୁ ନିର୍ଗତ ଶକ୍ତି ବ୍ୟବହାର। ତ ପିଲାମାନେ, ଗୋଟେ କମନ ସେନ୍ସ କଥା ପଚାରିବି, ଗୋଟେ କମନ ସେନ୍ସ କଥା ପଚାରିବି। ଇଏ ଯେତେବେଳେ କହୁଛି ଆଲୋକ ପ୍ରକ୍ରିୟାରୁ ନିର୍ଗତ ଶକ୍ତି ଏଇଥିରେ ବ୍ୟବହାର ହୁଏ ଅନ୍ଧକାର ପ୍ରକ୍ରିୟା ପାଇଁ, ବୁଝିପାରୁଛ ଯେ ଆଲୋକ ପ୍ରକ୍ରିୟାରୁ ଯୋଉ ଶକ୍ତିଟା ବାହାରିବ, ସେଟା ଅନ୍ଧକାର ପ୍ରକ୍ରିୟା ପାଇଁ ବ୍ୟବହାର ହଉଛି। ତ ପିଲାମାନେ, କୋଉ ପ୍ରକ୍ରିୟାଟା ପ୍ରଥମେ ଷ୍ଟାର୍ଟ ହଉଛି? ଆଲୋକ ପ୍ରକ୍ରିୟାଟା ହଉଛି ନା ଅନ୍ଧକାର ପ୍ରକ୍ରିୟା? ଆରେ ବାବା, ଆଲୋକ ପ୍ରକ୍ରିୟା ହେଲାକୁ ଯୋଉ ଶକ୍ତିଟା ବାହାରୁଛି, ସେଇଥିରୁ ସିନା ଅନ୍ଧକାର ପ୍ରକ୍ରିୟା ହଉଛି। ତାମାନେ ଆଲୋକ ପ୍ରକ୍ରିୟାଟା ପ୍ରଥମେ ଷ୍ଟାର୍ଟ ହଉଛି, ବୁଝିଲା? ଲେଖ ତାହେଲେ, ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର ପରେ ଆରମ୍ଭ ହୁଏ। ବୁଝିଲା ପିଲାମାନେ? ଅନ୍ଧକାର ପ୍ରକ୍ରିୟାଟା ଯୋଉଟା ଆଲୋକ ପ୍ରକ୍ରିୟା ହବାର କିଛି ସମୟ ପରେ ହଉଛି ଆରମ୍ଭ ହୁଏ। କାହିଁକି? ତାକୁ ଆଲୋକ ପ୍ରକ୍ରିୟାର ଶକ୍ତି ଦରକାର, ବୁଝିଲା? ସେଭଳିଆ ଗୋଟେ କଥା କୁହ ପିଲାମାନେ, ଆଉ ଗୋଟେ କଥା କୁହ। ଯେମିତିକି ମୁଁ କଣ କହିଲି, ଆଲୋକ ପ୍ରକ୍ରିୟା ହଉଛି କଣ ହବ? ଆଲୋକ ପ୍ରକ୍ରିୟା ପାଇଁ ହଉଛି ଲାଇଟ୍ ଦରକାର, ବୁଝିଲା? ମାନେ ସୂର୍ଯ୍ୟ ଆଲୋକ ଦରକାର ହଉଛି ଆଲୋକ ପ୍ରକ୍ରିୟା ପାଇଁ, ମାନେ ଦିନରେ ହଉଛି। ତ ଆଲୋକ ପ୍ରକ୍ରିୟାର କି ଶକ୍ତି ଆମକୁ ମିଳୁଥିଲା ଅନ୍ଧକାର ପ୍ରକ୍ରିୟା ପାଇଁ। ତ ଆଲୋକ ପ୍ରକ୍ରିୟା ସୂର୍ଯ୍ୟ ଆଲୋକ ଯେତେବେଳେ ବନ୍ଦ ହେଇଯିବ, ବନ୍ଦ ହେଇଯିବ। ତ ସେଥିରୁ ଯେତିକି ଶକ୍ତି ବାହାରିଯିବ, କଣ ହବ? ଅନ୍ଧକାର ପ୍ରକ୍ରିୟା ବନ୍ଦ ହବ। ତା ମାନେ କଣ ହବ ପୁଣି? ଆଲୋକ ପ୍ରକ୍ରିୟା ବନ୍ଦ ହେବା ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଯାଏ। ଏଇ ଦିଟାର ପିଲାମାନେ କଣ ବୁଝିଲ ଯେ ଆଲୋକ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହଉଛି, ତାପରେ ହଉଛି ଅନ୍ଧକାର ପ୍ରକ୍ରିୟା ହଉଛି, ଦି ଜଣ ସାଥିରେ ଯାଉଛନ୍ତି। ମନେକର ଏଇଟା ହଉଛି ଆଲୋକ ପ୍ରକ୍ରିୟା, ଆଲୋକ, ଏଇଟା ହଉଛି ଅନ୍ଧକାର। ବୁଝିଲ ପିଲାମାନେ? ଆଲୋକ ପ୍ରକ୍ରିୟାଟା ହଉଛି ପ୍ରଥମେ ଷ୍ଟାର୍ଟ ହେଲା, ଏଇଠି ଷ୍ଟାର୍ଟ ହେଲା। ସେଥିରେ ଯୋଉ ଶକ୍ତି ବାହାରିଲା, ସେଇଟା ୟୁଟିଲାଇଜ କରିକି ଏଇଠି ହଉଛି ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଲା। ଏମିତି ଚାଲିବ। ଏଇଠି ଆଲୋକ ପ୍ରକ୍ରିୟା ହଉଛି ବନ୍ଦ ହେଇଯିବ। କାହିଁକି? ସୂର୍ଯ୍ୟାଲୋକ ମିଳିବନି ଆଉ। ସୂର୍ଯ୍ୟାଲୋକ ଶେଷ ହେଇଗଲା ମାନେ ହଉଛି ରାତି ହେଇଗଲା। ସୂର୍ଯ୍ୟାଲୋକ ସରିଗଲା, ଏଇଠି ପର୍ଯ୍ୟନ୍ତ ସରିଗଲା। ଅନ୍ଧକାର ପ୍ରକ୍ରିୟା କଣ କରିବ? ଏପର୍ଯ୍ୟନ୍ତ ଶକ୍ତି ବାହାର କରିକି ଟିକେ ତ ଚାଲିପାରିବ। ଏଇଠି ହଉଛି ଅନ୍ଧକାର ପ୍ରକ୍ରିୟା ସରିଯିବ, ବୁଝିଲା? ତ କହିଲା ଆଲୋକ ପ୍ରକ୍ରିୟା ହଉଛି ପ୍ରଥମେ ଆରମ୍ଭ ହବ, ତାପରେ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ତାହେଲେ କେବେ ହେଲା? ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଆରମ୍ଭ ହବାର ଟିକେ ପରେ ଆରମ୍ଭ ହଉଛି ଏବଂ ତା ସହିତ ଯାଉଛି, ଯାଇ କେତେବେଳେ ଆଲୋକ ପ୍ରକ୍ରିୟା ସରିବାର ଟିକେ ପରେ ପର୍ଯ୍ୟନ୍ତ ହଉଛି ଯେ ଚାଲୁଛି। ଏତେ କଥା ବୁଝିପାରିଲ ପର୍ଯ୍ୟନ୍ତ ପିଲାମାନେ? ତୁମକୁ ଯେମିତି ମୁଁ କହିଥିଲି ଜୈବ ତ୍ୱରକ, ଜୈବ ତ୍ୱରକ ବିଷୟରେ କଣ କହିଥିଲି? ଏନଜାଇମ୍ ବିଷୟରେ କହିଥିଲି। ଗୋଟେ ରୁବିସ୍କୋ ଏନଜାଇମ୍ ଅଛି, ରୁବିସ୍କୋ, ବୁଝିଲା? ରୁବିସ୍କୋ ଗୋଟେ ଏନଜାଇମ୍ ଅଛି, ଯିଏ ହଉଛି ସର୍ବପ୍ରଥମେ କାମରେ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏନଜାଇମ୍, ବୁଝିଲା? ଏନଜାଇମ୍ ଇଏ ହଉଛି କଣ? ରୁବିସ୍କୋ ଏନଜାଇମଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏନଜାଇମ୍। ସିଏ କଣ କରୁଛି? ସର୍ବପ୍ରଥମେ କାର୍ବନ ଡାଇଅକ୍ସାଇଡ ସହିତ ମିଶିକି, ହେଲା, କାର୍ବନ ଡାଇଅକ୍ସାଇଡ କୁ ସାହାଯ୍ୟ କରିକି କଣ କରୁଛି, ବୁଝିଲା? ରୁବିସ୍କୋ କଣ କରୁଛି? କାର୍ବନ ଡାଇଅକ୍ସାଇଡ କୁ ସାହାଯ୍ୟ କରିକି କୋଉଥିରେ ପରିଣତ କରୁଛି? ଶର୍କରା, C6H12O6, ବା ତମ ଶର୍କରା ହଉ ବା ତାକୁ ଗ୍ଲୁକୋଜ ଲେଖ, ଗ୍ଲୁକୋଜ, ବୁଝିଲା? ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ ରୁ କି ହଉଛି ଜୈବ ପଦାର୍ଥ କିଛି ମିଶିବ, ଜୈବ ପଦାର୍ଥ। ରୁବିସ୍କୋ ହଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏନଜାଇମ୍, ବୁଝିଲା? ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଏନଜାଇମ୍ କିଏ ହେଲା? ରୁବିସ୍କୋ। ସିଏ କଣ କରୁଛି? ସର୍ବପ୍ରଥମେ ହେଲା, ସବୁଠାରୁ ଫାଷ୍ଟ ସେ କଣ କରୁଛି? ଅଙ୍ଗାରକାମ୍ଳ ସହିତ ହଉଛି କିଛି ଜୈବ ପଦାର୍ଥ ଯେତେବେଳେ ମିଶୁଛନ୍ତି, ସେ ହଉଛି ରୁବିସ୍କୋ ତାଙ୍କୁ ହେଲ୍ପ କରୁଛି, ସାହାଯ୍ୟ କରୁଛି। କୋଉଥିରେ? ଶର୍କରା ବା ଗ୍ଲୁକୋଜରେ କି ଫର୍ମେସନ ହବା ପାଇଁ ବା ପ୍ରଡ୍ୟୁସ ହବା ପାଇଁ, ଗ୍ଲୁକୋଜ ହବା ପାଇଁ ସେ ସାହାଯ୍ୟ କରୁଛି। ୟାକୁ ତୁମେ କେମିତି ଆଗ ଲେଖିପାରିବ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସହିତ ଜୈବ ପଦାର୍ଥର ମିଶ୍ରଣ ଘଟି ରୁବିସ୍କୋ ନାମକ ଏନଜାଇମ ର ସହାୟତାରେ ଶର୍କରା ବା ଗ୍ଲୁକୋଜ ଫର୍ମେସନ ହୁଏ। ସେଟା ହଉଛି କଣ? ବା ଗ୍ଲୁକୋଜ ତିଆରି ହୁଏ। ସେଟା କଣ ତମର ହେଲା ହଉଛି ପ୍ରଥମ ଏନଜାଇମ, ସର୍ବପ୍ରଥମ ଏନଜାଇମ ରୁବିସ୍କୋ, ଯାହାର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଓ ଜୈବ ପଦାର୍ଥର ମିଶ୍ରଣ ଘଟି ଗ୍ଲୁକୋଜ ଫର୍ମେସନ ହୁଏ, ଗ୍ଲୁକୋଜ ତିଆରି ହୁଏ। ବୁଝିପାରୁଛ ନା? ସର୍ଟରେ କହୁଛି, କିନ୍ତୁ ବୁଝିବା ପାଇଁ ଚେଷ୍ଟା କର ମୁଁ କଣ କହିବା ପାଇଁ ଚାହୁଁଛି। ରୁବିସ୍କୋ, ସର୍ବପ୍ରଥମେ ରୁବିସ୍କୋ ନାମକ ଏନଜାଇମର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଜୈବ ପଦାର୍ଥ ସହିତ ମିଶି କଣ ହୁଏ? ଶର୍କରା ବା ଗ୍ଲୁକୋଜ ଫର୍ମେସନ ହୁଏ। ଏପର୍ଯ୍ୟନ୍ତ ବୁଝିପାରିଲ? ଏଇ ଯୋଉ ଗ୍ଲୁକୋଜଟା ଫର୍ମେସନ ହେଇଗଲା ପିଲାମାନେ, ସିଏ କଣ ହବ? ପତ୍ର ଗୋଟେ ରହିଲା। ଯୋଉ ଏଇଟା ଗୋଟେ କଣ ହେଲା? ପତ୍ର। ତ ପତ୍ରରେ କି କଣ ଥାଏ ପିଲାମାନେ? ସ୍ପଞ୍ଜି ପାରେନକାଇମା, ସ୍ପଞ୍ଜି ପାରେନକାଇମା, ବୁଝିଲା? ସ୍ପଞ୍ଜି ପାରେନକାଇମା ଗୋଟେ ଜିନିଷଟା ଥାଏ ପତ୍ରରେ, ଯୋଉଥିରେ କି କଣ ହୁଏ, ଯୋଉ ଗ୍ଲୁକୋଜଟା C6H12O6 ଟା କଣ ହୁଏ, ମଣ୍ଡଦ ଆକାରରେ କି ଷ୍ଟୋର ହୁଏ। କୋଉ ଆକାରରେ? ମଣ୍ଡଦ, ମଣ୍ଡଦ ବା ଷ୍ଟାର୍ଚ କହନ୍ତି ତାକୁ। ଯୋଉ ଶର୍କରା ବା ଗ୍ଲୁକୋଜଟା ଫର୍ମେସନ ହେଲା ବା ତିଆରି ହେଲା, ସେଟା କଣ ହଉଛି? ପତ୍ରରେ ଥିବା ସ୍ପଞ୍ଜି ପାରେନକାଇମା, ବୁଝିପାରିଲେ? ମନେ ରଖିବ, ସ୍ପଞ୍ଜି ପାରେନକାଇମାରେ କି ମଣ୍ଡଦ ବା ଷ୍ଟାର୍ଚ ଆକାରରେ କି ଗଚ୍ଛିତ ହେଇକି ରୁହେ। ଯେତେବେଳେ ଆବଶ୍ୟକ ପଡେ ଗଛକୁ, ସେଇଥିରୁ କଣ ହବ? ଯୋଉ ମଣ୍ଡଦ ବା ଷ୍ଟାର୍ଚରୁ କି କଣ ହବ, ସେଇଟା ହଉଛି ପୁଣି ଗ୍ଲୁକୋଜରେ କି ଫର୍ମେସନ ହେଇଯିବ। ମଣ୍ଡଦ ଗ୍ଲୁକୋଜ ଯାଇକି ବହୁତ ଗୁଡାଏ ମଣ୍ଡଦ ହେଇଥିଲା, ପୁଣି ମଣ୍ଡଦଟା ଭାଙ୍ଗି କଣ ହବ? ଗ୍ଲୁକୋଜ ହେଇକି ମାନେ ଗଛର ସବୁ ପାର୍ଟ ମାନଙ୍କୁ ଯିବ। ସେଟା କାହା ମାଧ୍ୟମରେ ଯିବ ପିଲାମାନେ? ଫ୍ଲୁଏମ, ଫ୍ଲୁଏମ, ବୁଝିହେଲା? ଫ୍ଲୁଏମ ମାଧ୍ୟମରେ। ତେଣୁ ଏଇ ପ୍ରୋସେସଟା ଆଉଥରେ ବୁଝିବା ପାଇଁ ଚେଷ୍ଟା କର, ଏପର୍ଯ୍ୟନ୍ତ ବୁଝେଇଥିଲି। ସର୍ବପ୍ରଥମେ କଣ ହବ? ରୁବିସ୍କୋ ନାମକ ଏନଜାଇମର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଜୈବ ପଦାର୍ଥ ସହିତ ମିଶି ଗ୍ଲୁକୋଜରେ ପରିଣତ ହୁଏ। ସେଇ ପ୍ରସ୍ତୁତ ହୋଇଥିବା ଗ୍ଲୁକୋଜ କଣ ହୁଏ? ପତ୍ରରେ ଥିବା ସ୍ପଞ୍ଜି ପାରେନକାଇମାରେ କି ମଣ୍ଡଦ ଆକାରରେ କି ଗଚ୍ଛିତ ହେଇକି ରୁହେ। ଯେ ଯୋଉ ମଣ୍ଡଦ ଆକାର ଗଚ୍ଛିତ ହେଇକି ଅଛି, ଯେତେବେଳେ ଗଛର ଆବଶ୍ୟକତା ଅନୁସାରେ ସେ ମଣ୍ଡଦ ପୁଣି ଗ୍ଲୁକୋଜ ଫର୍ମେସନ ହେଇକି ବା ପରିଣତ ହେଇକି ଗଛର ବିଭିନ୍ନ ପାର୍ଟକୁ ଯିବ। କାହା ମାଧ୍ୟମରେ? ଫ୍ଲୁଏମ ମାଧ୍ୟମରେ। କଣ ହେଲା ଏଇଟା? ଯୋଉ ମଣ୍ଡଦ ବା ଷ୍ଟାର୍ଚ କଣ ହବ? ଫ୍ଲୁଏମ ମାଧ୍ୟମରେ ପୁଣି ଥରେ ଗ୍ଲୁକୋଜରେ ପରିଣତ ହେଇକି ଗଛରେ ହଉଛି ବିଭିନ୍ନ ପାର୍ଟରେ କି ଯିବ, ବିଭିନ୍ନ ଅଂଶକୁ ଯିବ। ତ ପିଲାମାନେ, ଏଇଠି ତୁମର ସରିଲା ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାରେ କଣ ହେଲା? ଏଇଟା ଗୋଟେ ଏନଜାଇମ ପ୍ରକ୍ରିୟା ବୋଲି କହନ୍ତି, କାହିଁକି ନା ଏଥିରେ କଣ ଜୈବ ତ୍ୱରକ ବା ବାୟୋ କାଟାଲିଷ୍ଟ ମାନେ ୟୁଜ ହଉଥିବାରୁ ବାୟୋ କାଟାଲିଷ୍ଟ ବା ତାକୁ କଣ କହନ୍ତି? ଏନଜାଇମ ବିପାଚକ ବା ତାକୁ କଣ କହନ୍ତି? ସନ୍ତରକ। ଏମାନେ ୟୁଜ ବା ବ୍ୟବହାର ହଉଥିବାରୁ ଏନଜାଇମ ପ୍ରକ୍ରିୟା ବୋଲି କୁହାଯାଏ। ମେଲଭିନ କେଲଭିନ ହଉଛି ୟାକୁ ବାହାର କରିଥିବାରୁ ତାକୁ କେଲଭିନ ଚକ୍ର ବୋଲି କୁହାଯାଏ। ଏଥିରେ କଣ ହଉଛି? ଆଲୋକ ପ୍ରକ୍ରିୟାରୁ ନିର୍ଗତ ଶକ୍ତି ବ୍ୟବହାର କରିକି ଏ ପ୍ରକ୍ରିୟାଟା ହଉଛି। ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଆରମ୍ଭ ହବାର ପରେ ଆରମ୍ଭ ହଉଛି। ଆଲୋକ ପ୍ରକ୍ରିୟା ବନ୍ଦ ହେବାର କିଛି ସମୟ ପରେ ହଉଛି ଅନ୍ଧକାର ପ୍ରକ୍ରିୟା ବି ବନ୍ଦ ହେଇଯାଉଛି। ବୁଝିଲା? ତାପରେ କଣ ହଉଛି? ରୁବିସ୍କୋ ନାମକ ହଉଛି ଏନଜାଇମ, ଯେଟା ହଉଛି ସର୍ବପ୍ରଥମେ କଣ ହଉଛି? କାର୍ବନ ଡାଇଅକ୍ସାଇଡକୁ ଅନ୍ୟ ଜୈବ ପଦାର୍ଥ ସହିତ ମିଶେଇବାରେ କି ସାହାଯ୍ୟ କରୁଛି। ବୁଝିଲା? ମାନେ ହଉଛି କଣ ହେଲା? ରୁବିସ୍କୋ ଏନଜାଇମର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଅନ୍ୟ ଜୈବ ପଦାର୍ଥ ସହିତ ମିଶ୍ରଣ ଘଟି କଣ ହଉଛି? ତୁମର ଗ୍ଲୁକୋଜରେ ପରିଣତ ହଉଛି। ଯୋଉ ଗ୍ଲୁକୋଜଟା ପୁଣି କଣ ହଉଛି? ଗଛର ପତ୍ରରେ କି ଯୋଉ କଣ ହଉଛି ସ୍ପଞ୍ଜି ପାରେନକାଇମା ଅଛି, ସେଥିରେ ହଉଛି ମଣ୍ଡଦ ଆକାରରେ ବି ଷ୍ଟୋର ହେଇକି ରହୁଛି। ପୁଣି ଯେତେବେଳେ ଦରକାର ହଉଛି, ସେ ମଣ୍ଡଦଟା ପୁଣି କଣ, ଯେତେବେଳେ ଆବଶ୍ୟକ ପଡୁଛି ଗଛରେ କି ସେ ଖାଦ୍ୟଟା ନେଇକି ଷ୍ଟୋର କରି ରଖିଦେଲା। ଯେତେବେଳେ ତାର ଦରକାର ହବ, ସେ କଣ କରିବ? ସେ ମଣ୍ଡଦଟାକୁ ପୁଣି ଗ୍ଲୁକୋଜରେ ଫର୍ମେସନ କରିକି ବା ପରିଣତ କରିକି କଣ କରିବ? ତାର ବ୍ୟବହାର କରିବ, ନିଜ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବ୍ୟବହାର କରିବ। ଆଉ ସେଟା କାହା ମାଧ୍ୟମରେ ହବ? ଫ୍ଲୋଏମ ମାଧ୍ୟମରେ। ବୁଝିପାରିଲେ ପର୍ଯ୍ୟନ୍ତ? ଆମେ ଏତିକ କଥା ଜାଣିଗଲେ। ଆଉ ଗୋଟେ ବ୍ୟତିକ୍ରମ ଏଇଟା ଯେ କିଛି ମରୁ ଅଞ୍ଚଳରେ କି ମରୁଭୂମି ଯେମିତି ରାଜସ୍ଥାନ ହେଇଗଲା, ହେଲା, କିଛି ମରୁ ଅଞ୍ଚଳରେ କି ଯୋଉ ଗଛ ଗୁଡା ଥାଆନ୍ତି, ସେମାନଙ୍କ ବିଷୟରେ ଦେଖିବା। ମରୁ ଅଞ୍ଚଳ କାହିଁକିନା ସେମାନଙ୍କ ପାଖରେ କଣ ବେଶୀ ପାଣି ନଥାଏ। ବୁଝିପାରିଲ? ବ୍ୟତିକ୍ରମ ଲେଖ, ବ୍ୟତିକ୍ରମ। ମରୁ ଅଞ୍ଚଳରେ କି କଣ ଥାଏ ପିଲାମାନେ? ପାଣି ବେଶୀ ନଥାଏ। ତେଣୁ ସେମାନେ କଣ କରନ୍ତି? ଏ ଯୋଉ ମରୁ ଅଞ୍ଚଳରେ ଯୋଉ ଗଛ ପତ୍ର ଗୁଡା ଥାଏ, ବୁଝିଲା, ଏଇଟା ଗୋଟେ ଗଛ ପତ୍ର, ତ ସ୍ତୋମ ଗୁଡା ବା ଷ୍ଟୋମାଟା ୟାକୁ କୁହନ୍ତି, ସ୍ତୋମ। ଏମାନେ କଣ କରନ୍ତି ପିଲାମାନେ? ଦିନରେ କି ୟାକୁ ବନ୍ଦ କରି ରଖନ୍ତି। ଦିନରେ କି ବନ୍ଦ କରନ୍ତି। କାହିଁକି ଦିନରେ ବନ୍ଦ କରନ୍ତି? କାରଣ ତ ପାଣିଟା ସବୁ ଶୁଖିଯିବ ନା, ସେମାନେ ବଞ୍ଚିବେ କେମିତି? ଆଉ ଅଳ୍ପ ପାଣି ଥାଏ ତାଙ୍କୁ ବଞ୍ଚିବା ପାଇଁ। ସେ କଣ କରନ୍ତି? ଦିନରେ ବନ୍ଦ ରଖନ୍ତି, ରାତ୍ରିରେ ଖୋଲା ରଖନ୍ତି। ବୁଝିପାରିଲେ? ଏଇଟା କଣ କହନ୍ତି? ସ୍ତୋମ ବା ସ୍ତୋମ, ତାକୁ କଣ କହନ୍ତି? ଷ୍ଟୋମାଟା। ବୁଝିପାରିଲେ ପିଲାମାନେ? ତ ମରୁ ଅଞ୍ଚଳରେ ଥିବା ଗଛର ପତ୍ର ମାନେ କଣ କରନ୍ତି? ଦିନରେ ତାଙ୍କର ସ୍ତୋମଟାକୁ ବନ୍ଦ କରିକି ରଖନ୍ତି, ରାତିରେ ତାକୁ ଖୋଲା ରଖନ୍ତି।
ବୁଝିପାରିଲ? ଖୋଲା ରଖିବାର ଫାଇଦା କଣ ବା ଖୋଲା ରଖିବାର ଉଦ୍ଦେଶ୍ୟ କଣ ଆମେ ଦେଖିବା ଏବେ। ତ ଯେହେତୁ ରାତିରେ କି ଖୋଲା ରହୁଛି ପିଲାମାନେ, କଣ ହବ? ବାୟୁମଣ୍ଡଳ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଆସୁଛି, ଅଙ୍ଗାରକାମ୍ଳ ଆସୁଛି, କଣ କରୁଛନ୍ତି? ତ ଯୋଉ ପତ୍ରର କୋଷ ଅଛି ତା ଭିତରେ କି ଅଙ୍ଗାରକାମ୍ଳକୁ ଷ୍ଟୋର କରି ରଖୁଛନ୍ତି। ହେଲା, ବାୟୁମଣ୍ଡଳରୁ ଆସିଲା ଏଟା ବାୟୁମଣ୍ଡଳରୁ ଆସୁଥିବା କାର୍ବନ ଡାଇଅକ୍ସାଇଡକୁ ସେମାନେ କଣ କଲେ? ପତ୍ରରେ କି ଯୋଉ କୋଷ ଅଛି, ହେଲା, ସେଥିରେ ହଉଛି ଗଚ୍ଛିତ କରି ରଖିଲେ। CO2 କଣ କଲେ? ପତ୍ରର କୋଷରେ ଗଚ୍ଛିତ କରି ରଖନ୍ତି। ବୁଝିଲା ପିଲାମାନେ? ପତ୍ରର କୋଷରେ କି ଗଚ୍ଛିତ କରି ରଖନ୍ତି। ତାପରେ କଣ ହେଲା? ଦିନରେ ମୁଁ କହିଥିଲି କାହିଁକି ବନ୍ଦ କରି ରଖନ୍ତି, କାହିଁକିନା ତାଙ୍କୁ ହଉଛି ଜଳ ସଂରକ୍ଷଣ କରିବା ପାଇଁ ପଡିବ, ଜଳକୁ ବଞ୍ଚେଇକି ରଖିବା ପାଇଁ ପଡିବ, କାହିଁକିନା ଜଳ ବହୁତ କମ ଥାଏ ନା ମରୁ ଅଞ୍ଚଳରେ। ତେଣୁ ଯେତେବେଳେ ଏମାନଙ୍କର କଣ ହୁଏ, ଆଲୋକ ପ୍ରକ୍ରିୟା ହୁଏ, ହେଲା, ଆଲୋକ ପ୍ରକ୍ରିୟାରେ କି କଣ ହୁଏ ସେମାନେ ଆଲୋକ ପ୍ରକ୍ରିୟାରେ କି ଯେତେବେଳେ କଣ କରନ୍ତି ସେମାନେ, ଯୋଉ ରାସାୟନିକ ପ୍ରକ୍ରିୟା ପାଇଁ ଆବଶ୍ୟକ କାର୍ବନ ଡାଇଅକ୍ସାଇଡ ସେମାନେ ସେଇଥିରୁ କି ବାହାର କରନ୍ତି। ବୁଝିପାରିଲ? ଆଲୋକ ପ୍ରକ୍ରିୟାରେ ରାସାୟନିକ ଶକ୍ତି ନିର୍ଗତ ହେବା ପରେ ଗଚ୍ଛିତ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଗ୍ଲୁକୋଜରେ ପରିଣତ କରନ୍ତି। ବୁଝିପାରିଲ? ସେ କହିଲା କାର୍ବନ ଡାଇଅକ୍ସାଇଡ କହୁଛୁ ପତ୍ରର କୋଷରେ କି ଷ୍ଟୋର କରି ରଖିଲା, ବୁଝିଲା, କିଛି ଗଚ୍ଛିତ କରି ରଖିଲା। ଯେତେବେଳେ ଆଲୋକ ପ୍ରକ୍ରିୟା ହେଇକି ଯେତେବେଳେ ରାସାୟନିକ ଶକ୍ତି ବାହାରିଗଲା, ସେ କଣ କରିବ? ଯୋଉ ଷ୍ଟୋର ହେଇକି ବା ଗଚ୍ଛିତ ହେଇକି ଯୋଉ କାର୍ବନ ଡାଇଅକ୍ସାଇଡ ଅଛି ସେଇଟାକୁ କଣ କରିବ? ସେଇଟା ସେ କାର୍ବନ ଡାଇଅକ୍ସାଇଡ ସେ କଣ କରିବ? ସେ ଶକ୍ତିଟାକୁ ନେଇକି ହଉଛି କଣ ତୁମର ଗ୍ଲୁକୋଜରେ ପରିଣତ କରିବ। ବୁଝିଲା? ଯୋଉ ତୁମର ଶର୍କରାରେ କି ପରିଣତ କରିବ। ଏଇଟା ହଉଛି କଣ ମାନେ ମରୁଭୂ ଅଞ୍ଚଳରେ ଯୋଉ ଗଛପତ୍ର ଅଛନ୍ତି ତାଙ୍କର ଏଇ ପ୍ରୋସେସ ହଉଛି। ତାପରେ ପିଲାମାନେ ଆମେ ଏବେ ଜାଣିବା କଣ ଯେ ଆଲୋକ ଶ୍ଳେଷଣର ଚାରିଟା ସୋପାନ, ଚାରୋଟି ସୋପାନ। ବୁଝିଲା? ସୋପାନ ମାନେ କଣ ଜାଣିଛ? ଯେ ସିଡି। ବୁଝିଲା? ଆମେ ଯେମିତି ଚଢୁଛୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତ ଏଇ ଯୋଉ ଚାରିଟା ସୋପାନ ବା ଚାରିଟା ସିଡି ଅଛି, ସେତିକ ଚଢିଲା ପରେ ତୁମେ କୋଉଠି ପହଞ୍ଚିବ? ଆଲୋକ ଶ୍ଳେଷଣ ପାଖକୁ ପହଞ୍ଚିବ। ବୁଝିପାରୁଛ? ତ ଗୋଟେ ଗୋଟେ ସିଡି ବୋଲି ଧରାଯାଇଛି ଗୋଟେ ଗୋଟେ ସୋପାନକୁ। ହେଲା, ଗୋଟେ ଗୋଟେ ପଏଣ୍ଟ ମୁଁ କହିବି, ସେଟା ହଉଛି ଗୋଟେ ଗୋଟେ ସୋପାନ। ଆଲୋକ ଶ୍ଳେଷଣ ପର୍ଯ୍ୟନ୍ତ, ଏଇଠି ଯଦି ଆଲୋକ ଶ୍ଳେଷଣ ଅଛି, ଏଇଠି ପହଞ୍ଚିବା ପାଇଁ ମତେ ଗୋଟେ ଗୋଟେ ହଉଛି ଚାରିଟା ସିଡି ଟୋଟାଲ ପହଞ୍ଚିବାର ଅଛି। ସିଡି ଚାରିଟା କଣ କଣ, ତାକୁ ଆମେ କ୍ରସ୍ କଲେ ହଉଛି ଆଲୋକ ଶ୍ଳେଷଣ ପାଖକୁ ପହଞ୍ଚିବା, ସେ ବିଷୟରେ ଦେଖିବା। ହେଲା, ଦିଅ ନମ୍ବର 1, ହରିତ ଲବକରେ ଥିବା କ୍ଲୋରୋଫିଲ୍ ଆଲୋକ ଶୋଷଣ କରେ। ବୁଝିପାରିଲ ପିଲାମାନେ? ହରିତ ଲବକରେ ଥିବା କ୍ଲୋରୋଫିଲଟା କଣ ହୁଏ? ଆଲୋକ ଶୋଷଣ କରେ। କ୍ଲୋରୋଫିଲ୍ କଣ କରିବ? ଆଲୋକଟାକୁ ଶୋଷଣ କରିବ। ବୁଝିଲା? ତାପରେ କଣ ହବ? ଓ ତତ୍ଜନିତ ଇଲେକ୍ଟ୍ରନ ଉତ୍କ୍ଷେପଣ। ବୁଝିଲା? କଣ ହେଲା? ହରିତ ଲବକରେ ଥିବା କ୍ଲୋରୋଫିଲ୍ କଣ ଆଲୋକ ଶକ୍ତି ଶୋଷଣ କଲା। ତାପରେ ଯୋଉ ଆଲୋକ ଶକ୍ତି ଶୋଷଣ କଲା, ତାହା ସେଇଥିରୁ ତତ୍ଜନିତ ମାନେ ସେଇଥିରୁ କଣ ହେଲା? ଇଲେକ୍ଟ୍ରନ ଉତ୍କ୍ଷେପଣ ହେଲା। ବୁଝିଲା? ଇଲେକ୍ଟ୍ରନ କଣ ହେଲା? ଉତ୍ତେଜିତ ହେଇଗଲା, ଉତ୍କ୍ଷେପଣ ହେଇଗଲା। ତାପରେ ସେକେଣ୍ଡ ପଏଣ୍ଟ ପିଲାମାନେ, ଦ୍ୱିତୀୟ ସୋପାନ, ଇଲେକ୍ଟ୍ରନ ପ୍ରବାହ ଦ୍ୱାରା ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ପରିଣତ। କେମିତି ହେଲା? ଇଲେକ୍ଟ୍ରନ ପ୍ରବାହିତ ହେଲା, ଇଲେକ୍ଟ୍ରନ ପ୍ରବାହ କରୁଥିଲା ମୁଁ କହିଥିଲି, ଯାହାଫଳରେ କଣ ହବ? ଉଦଜାନ ଆୟନ ତା ଭିତରକୁ ଯିବ, NADP ରୁ NADPH ହବ, ADP ରୁ ATP ହବ। ଦୁଇଟା କଣ ତୁମର ରାସାୟନିକ ଶକ୍ତି ସେ ଦିଟା। ବୁଝିପାରିଲ? ତ ସେଟା କୋଉଠି ହେଲା? ଆଲୋକ ପଡିବା ଦ୍ୱାରା ଇଲେକ୍ଟ୍ରନ ସେଟା ମୁଭ କଲା। ତେଣୁ ଆଲୋକ ଶକ୍ତିର ହେଲା, ଆଲୋକ ଶକ୍ତିରୁ ବି କଣ ହେଲା? ରାସାୟନିକ ଶକ୍ତିର ବି ପରିଣତ ହୁଏ। ବୁଝିପାରିଲ? ରାସାୟନିକ ଶକ୍ତି ତୁମର କଣ ହେଲା? NADPH ଆଉ ATP। ବୁଝିଲା ନା ନାଇଁ? ତାପରେ ସୋପାନ 3 ବୁଝିବା ଆମେ। ଜଳ ଅଣୁର ବିଘଟନ ବା ହାଇଡ୍ରୋଲାଇସିସ୍, ବିଘଟନ ଘଟି, ଜଳ ଅଣୁର ବିଘଟନ ଘଟି କଣ ହବ ତୁମର? ଅମ୍ଳଜାନ, ଉଦଜାନ ଆୟନର ସୃଷ୍ଟି। ବୁଝିଗଲା? କଣ ହେଲା? ଜଳ ଅଣୁର ବିଘଟନ ଘଟି ବା ହାଇଡ୍ରୋଲାଇସିସ୍ ହେଇକି ଅମ୍ଳଜାନ ଆଉ ଉଦଜାନ ଆୟନ ହଉଛି ସୃଷ୍ଟି ହଉଥିଲା। ବୁଝିପାରିଲ ତ ପିଲାମାନେ? କଣ ହେଲା? ଜଳ ଅଣୁର ବିଘଟନ ଘଟି ବା ହାଇଡ୍ରୋଲାଇସିସ୍ ହେଇକି କଣ ହଉଛି ତମର? ଅମ୍ଳଜାନ ଆଉ ଉଦଜାନ ଆୟନ କି ହଉଛି ସୃଷ୍ଟି ହଉଛି। ଏପର୍ଯ୍ୟନ୍ତ ନମ୍ବର 4 ସୋପାନ ଆମେ ଦେଖିବା। ନମ୍ବର 4 କଣ ହଉଛି? ରାସାୟନିକ ଶକ୍ତି ବ୍ୟବହାର ହୋଇ କଣ ହଉଛି? କାର୍ବନ ଡାଇଅକ୍ସାଇଡ ର ଶର୍କରାରେ ପରିଣତ ହେବ। କଣ ହଉଛି ତାହେଲେ? ଚାରିଟା ସୋପାନ ବୁଝିପାରିଲ? ହରିତ ଲବକରେ କ୍ଲୋରୋଫିଲ୍ ଯୋଉ ଅଛି, ସେଥିରେ ଆଲୋକ ଶୋଷଣ କରିବ ସିଏ, କରି କଣ ହବ? ତଜନିତ ଇଲେକ୍ଟ୍ରନର ଉତ୍କ୍ଷେପଣ କରିବ ବା ତାକୁ ଏକ୍ସାଇଟେଡ କରିବ। ତାକୁ କଣ ଇଲେକ୍ଟ୍ରନ ପ୍ରବାହ ଦ୍ୱାରା କଣ ହବ? ଆଲୋକ ଶକ୍ତିଟା ଯୋଉ ଆଲୋକ ପଡିଲା, ସେଥିରେ ଇଲେକ୍ଟ୍ରନ ପଡିଲା, ସେ ଶକ୍ତିରେ ଆଲୋକ ଶକ୍ତି ହେଲା। ସେଥିରୁ କଣ ହଉଛି? ଉଦଜାନ ଯୋଉ ଥାଇଲାକଏଡ ଭିତରେ ପଶିଲା, ଯୋଉ ପ୍ରୋସେସଟା NADPH ହେଲା ଆଉ ATP ହେଲା, ଦିଟା କଣ ତୁମର ରାସାୟନିକ ଶକ୍ତି। ସେଇ ରାସାୟନିକ ଶକ୍ତିକୁ ତୁମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ବ୍ୟବହାର କରି କଣ କଲା? ଶର୍କରାରେ ପରିଣତ କଲା। ତାପରେ ଜଳ ଅଣୁର ବିଘଟନ ଘଟିବା, ହାଇଡ୍ରୋଲାଇସିସ୍ ହେଇକି ତୁମର କଣ ହବ? ଅମ୍ଳଜାନ ଆଉ ଉଦଜାନ ହବ। ବୁଝିପାରିଲେ ଏପର୍ଯ୍ୟନ୍ତ? ସେ ଯୋଉ କହିଥିଲି ପିଲାମାନେ, ଥାଇଲାକଏଡ ରହିଲା, ହେଲା, ଥାଇଲାକଏଡ କି କଣ ହବ? ଇଲେକ୍ଟ୍ରନଟା ଗତି କରୁଛୁ। ଇଲେକ୍ଟ୍ରନଟା ଗତି କରିବା ଦ୍ୱାରା କଣ ହବ? ଏଠୁ ଉଦଜାନଟା ତା ଭିତରକୁ ପଳେଇବ। ଉଦଜାନ, ବୁଝିପାରିଲ? ଉଦଜାନ ଅଣୁ ଯୋଉ ଅଛି, ସେ କଣ କରିବ? ୟା ଭିତରକୁ ପଳେଇବ, ପୁଣି ଉଦଜାନ ବାହାରିଯିବ। ଉଦଜାନ ଭିତରକୁ ପଶିବା ଦ୍ୱାରା ସେଠି କଣ ହଉଥିଲା ତୁମର? ଉଦଜାନ ଭିତରକୁ ପଶିଲେ କଣ ହଉଥିଲା? NADP ଟା NADPH ରେ ହେଉଥିଲା। ଦେଖ, ତାକୁ ଯୋଉ ଚିତ୍ର ମୁଁ କରିବି ଆଉ ଥରେ କେମିତିକା ଦେଖ। ଏଇଠି ମୁଁ ଲିଭଉଛି, ହେଲା। ଦେଖ, ଇଏ କଣ ହେଲା ତୁମର? କ୍ଲୋରୋପ୍ଲାଷ୍ଟ, ବୁଝିଲା? ଇଏ ତୁମର କଣ ହେଲା? ଥାଇଲାକଏଡ। ଥାଇଲାକଏଡ ହେଲା, ବୁଝିପାରିଲ? ଏଥିରେ କଣ ହବ? ଥାଇଲାକଏଡରେ ତୁମର ଆଲୋକ ଶକ୍ତି ଆସିଲା, ଇଲେକ୍ଟ୍ରନ ଗତି କଲା, ୟା ଭିତରେ କଣ ହବ? ପଶିଯିବ ହଉଛି ଉଦଜାନ। ଉଦଜାନ ପଶିଲା ତୁମ ୟା ଭିତରେ ପଶିଲା, ପଶି କଣ ହବ? ଉଦଜାନ ପୁଣି ବାହାରି ଯିବ, ବୁଝିଲା? ଉଦଜାନ ଯୋଉ ପଶିଲା ୟା ଭିତରେ, ସେ ତା ଭିତରେ କଣ ହବ ତାହେଲେ ପିଲାମାନେ? NADP ହେଲା, NADPH, NADP NADPH କୁ ପରିଣତ ହବ, NADPH NADP, ବୁଝିଲା? ପୁଣି ATP ADP, sorry, ADP ATP, ବୁଝିଲା? ADP ATP ରେ ପରିଣତ ହବ। ବୁଝିପାରୁଛ ନା ନାଇଁ? ଏଇଟା ହଉଛି ଗୋଟେ ପ୍ରୋସେସ ଚାଲିବ ତା ଭିତରେ। ତ ପିଲାମାନେ, ଯେତେବେଳେ କେଲଭିନ ଚକ୍ର କଥା କହିବା, ଏଇଠି ହେଲା କଣ ତୁମର? ଏଇଟା କେଲଭିନ ଚକ୍ର। କଣ ହବ? ଏଇ ଦିଟାକୁ ସେ ବ୍ୟବହାର କରିବ, ହେଲା। କାର୍ବନ ଡାଇଅକ୍ସାଇଡ CO2 formation ହବ। କଣ କାର୍ବନ ଡାଇଅକ୍ସାଇଡ ହେଲା, ଏଇଟା ହଉଛି ଆମର ଗ୍ଲୁକୋଜ ଫର୍ମେସନ, C6H12O6, ବୁଝିହେଲା? ଏଇଟା ହଉଛି ତୁମର କଥା। ଆଉ ଟେବୁଲରେ କିଛି କଥା ଦେଇଛି, ତା ବିଷୟରେ ଟିକେ ଦେଖିବା। ରାଇବୁଲୋଜ ବାଇଫସଫେଟ। ପିଲାମାନେ, ଯୋଉ ରାଇବୁଲୋଜ ବାଇଫସଫେଟ, ଇଏ କଣ ହବ? ସେ କେଲଭିନ ଚକ୍ରରେ କି ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ହଉଛି କାମ କରିବ, ବୁଝିଲା? କିଏ? ରାଇବୁଲୋଜ ବାଇଫସଫେଟ। ଇଏ କଣ ହବ ପିଲାମାନେ? ସବୁବେଳେ ହଉଛି କାର୍ବନ ଡାଇଅକ୍ସାଇଡ ସହିତ ମିଶୁଥିବ। କିଏ? RuBP। ରାଇବୁଲୋଜ ବାଇଫସଫେଟ ଯୋଉ ଅଛି, RuBP ବୋଲି କହିଲେ କାର୍ବନ ଡାଇଅକ୍ସାଇଡ ସହିତ ମିଶିକି ସବୁ କଣ ହଉଥିବ ତୁମର? C6H12O6, ଏଇଥିରେ ପରିଣତ ହଉଥିବ। କିନ୍ତୁ ଏଥିରେ କଣ ହବ ପିଲାମାନେ? ଯେତେବେଳେ ହଉଛି କେମିତିକା ଫର୍ମେସନ ହଉଛି ଆମେ ଦେଖିବା। ଅଙ୍ଗାରକାମ୍ଳ ସହିତ ରାଇବୁଲୋଜ ବାଇଫସଫେଟ ହଉଛି ମିଶିଲା, ମିଶିକି କଣ ହବ? ମିଶିକି କଣ ହେଲା ତୁମର? ଦୁଇଟା ହଉଛି ଫସ୍ଫୋଗ୍ଲିସେରିକ ଏସିଡ, ଫସ୍ଫୋଗ୍ଲିସେରିକ ଏସିଡ, ତାକୁ କଣ କହନ୍ତି? PGA। ବୁଝିଲେ ପିଲାମାନେ? କାର୍ବନ ଡାଇଅକ୍ସାଇଡ ଗୋଟେ, ଆଉ ଗୋଟେ କଣ ହେଲା? ରାଇବୁଲୋଜ ବାଇଫସଫେଟ ମିଶିକି କଣ ହେଲା ତୁମର? ଦୁଇଟା ହଉଛି PGA ହେଲେ ବା ଫସ୍ଫୋଗ୍ଲିସେରିକ ଏସିଡ, ବୁଝିପାରିଲ? ସେଇଭଳିଆ କଣ ହବ ପିଲାମାନେ? ଯେତେବେଳେ ତୁମର ଛଅଟା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଛଅଟା ହଉଛି RuBP ମିଶିକି କେତେଟା ହେବେ? 12ଟା PGA ହେବେ। ଏଇ ଯୋଉ 12ଟା PGA ରୁ କଣ ହବ ପିଲାମାନେ? ତୁମର ଦୁଇଟା PGA, ଦୁଇଟା PGA plus 10ଟା PGA ରହିଲା, PGA, ବୁଝିଲା? ଏଇ ଦୁଇଟା ତୁମର କଣ ହେଲା? ଗ୍ଲୁକୋଜ C6H12O6 ହେଲା। ପୁଣି କଣ ହେଲା ତୁମର? 10ଟା PGA ରହିଲା। ଇଏ ପୁଣି ଆଉ ଥରେ ପୁନର୍ଚକ୍ର ହେଇକି ହେଲା, କ୍ରେବ୍ ଚକ୍ରରେ ଆଉ ଥରେ ଘୁରିକି କଣ ହବ ତୁମର? ଛଅଟା RuBP ରେ ପରିଣତ ହବ, ବୁଝିଲା? ଛଅଟା RuBP, ପୁଣି ଆଉ ଥରେ ସେ ପ୍ରୋସେସଟା ଚାଲିବ। ସେଟା କଣ କୁହନ୍ତି? କ୍ରେବ୍ ଚକ୍ର।
ବୁଝିପାରିଲେ ଏପର୍ଯ୍ୟନ୍ତ? ଆଶା କରୁଛି ଆଜିର କ୍ଲାସଟା ତୁମମାନେ ଭଲ ବୁଝିପାରିଥିବ। କଣ କରିବି, ମୋର ନେକ୍ସଟ କ୍ଲାସରେ କି କଣ ପଢେଇବି? ମଣିଷର ପାଚକ ତନ୍ତ୍ର।